ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ। ଟିକେ ପୂର୍ବରୁ ଆମେ କୃଷ୍ଣଙ୍କର ଲୀଳାମୃତ ପ୍ରବଚନ ମାଧ୍ୟମରେ ବରେଣ୍ୟ ପ୍ରବକ୍ତା ବାବା ସତ୍ୟାନନ୍ଦ ଦାସ ମହାରାଜଜୀ ପ୍ରବଚନ କରୁଥିଲେ ସିଦ୍ଧବକୁଳ ମଠରେ। ଝୁଲଣ ସହିତ ଏ କୃଷ୍ଣ ଅମୃତ ବା କୃଷ୍ଣଙ୍କର ଲୀଳାମୃତ ସିଧା ପ୍ରସାରଣରେ ଆପଣ ଦର୍ଶନ କରି ପ୍ରଭୁଙ୍କର ବିଭୁ କୃପା ଲାଭ କରିଛନ୍ତି, ପ୍ରଭୁ କୃପା ଲାଭ କରିଛନ୍ତି। ଦେଖୁଛନ୍ତି କିଭଳି ଭାବରେ ଇଏ ଝୁଲଣ କୁଞ୍ଜକୁ ଦେଖନ୍ତୁ। ଏ ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କର ଯେଉଁ ଯୁଗଳ ମୂର୍ତ୍ତି, କମନୀୟ ମୂର୍ତ୍ତି ସାଙ୍ଗକୁ ଝୁଲଣ କୁଞ୍ଜର ସାଜସଜା ନିକଟରୁ ଆପଣ ଦେଖୁଛନ୍ତି। ବିବିଧ ଶୁକ୍ଳ ପୁଷ୍ପ ହାର ଧାରଣ କରି ଝୁଲଣ କୁଞ୍ଜରେ ପ୍ରଭୁ ପ୍ରାବୃତ ରାସ କରୁଅଛନ୍ତି। ଗୋଟିଏ ପଟେ ଝୁଲଣର କୁଞ୍ଜ, ରାଧାକୃଷ୍ଣଙ୍କର ଦର୍ଶନ, ତ ଆଉ ଗୋଟିଏ ପଟେ ସିଂହଦ୍ୱାରର ଦର୍ଶନ, ଭକ୍ତଙ୍କର ଦର୍ଶନ। ଭକ୍ତ ଶ୍ରୀମନ୍ଦିର ମଧ୍ୟରେ ଯାଇକି ସେଠି ମଧ୍ୟ ପ୍ରଭୁଙ୍କର ମୁକ୍ତି ମଣ୍ଡପରେ ଝୁଲଣ କୁଞ୍ଜ ହେଇଛି। ମଦନ ମୋହନ, ଭୂଦେବୀ, ଶ୍ରୀଦେବୀଙ୍କର ଦର୍ଶନ କରୁଛନ୍ତି ଭକ୍ତମାନେ। ଝୁଲଣ କୁଞ୍ଜରେ ବି ମଦନ ମୋହନ, ଭୂଦେବୀ, ଶ୍ରୀଦେବୀ ବସିଛନ୍ତି, ଝୁଲୁଛନ୍ତି। ଇଏ ଝୁଲଣ କୁଞ୍ଜଟିଏ କେତେ ଆକର୍ଷିତ, ସୋଲ ଜରି ଜମ୍ବୁରାରେ ଇଏ ସାଜସଜା, ଆଲୋକ ମାଳାରେ ସୁସଜ୍ଜିତ ଉତ୍ସବ ମୁଖର ମଠ। ଶ୍ରୀକ୍ଷେତ୍ରର ମଠ ପରମ୍ପରା, ଯେଉଁ ମଠ ସଂସ୍କୃତି, ଏଇ ଝୁଲଣ ଯାତ୍ରାରେ ବିଶେଷ ଭାବରେ ଆକର୍ଷଣୀୟ ଦେଖାଯାଆନ୍ତି। ପ୍ରତ୍ୟେକ ମଠରେ ସେମାନେ ମଠାଧୀଶମାନେ ଅତ୍ୟନ୍ତ ଭାବପ୍ରବଣତାର ସହିତ ବିବିଧ ପ୍ରକାର ସାଜସଜା କରି, ଭୋଗ ନୈବେଦ୍ୟ କରି ମହା ଆଡ଼ମ୍ବରୀ ଏ ଝୁଲଣ ଜାତକୁ ପାଳନ କରିଥାନ୍ତି। କାରଣ ମଠ ସହିତ ଏ ମଠର ପରମ୍ପରା ଶ୍ରୀକ୍ଷେତ୍ରରେ ବହୁ ପ୍ରାଚୀନ। ଅନେକ ସମ୍ପ୍ରଦାୟର ମଠ ଶ୍ରୀକ୍ଷେତ୍ର ମଧ୍ୟରେ ରହିଛି। ପରମ ପବିତ୍ର ଭୂମି କ୍ଷେତ୍ର ଶ୍ରୀକ୍ଷେତ୍ରରେ ପ୍ରାଚୀନ କାଳରୁ ଅନେକ ମଠ ରହିଛି। ଧର୍ମଚର୍ଚ୍ଚା, ଶାସ୍ତ୍ର ଚର୍ଚ୍ଚାର କେନ୍ଦ୍ର ଭାବରେ ସେଇ ମଠମାନେ କାର୍ଯ୍ୟ କରୁଥିଲେ। ବ୍ରହ୍ମଚାରୀ ଛାତ୍ରମାନେ ସେଇ ମଠମାନଙ୍କରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ମଠାଧୀଶମାନେ ଛାତ୍ରମାନଙ୍କୁ ଧର୍ମ ଶିକ୍ଷା ପ୍ରଦାନ କରୁଥିଲେ। ଭାରତର ବିଭିନ୍ନ ପ୍ରାନ୍ତରୁ ସାଧୁ ସନ୍ଥମାନେ ଶ୍ରୀକ୍ଷେତ୍ର ପୁରୀକୁ ଆସିଲେ, ଗୋଟିଏ ଗୋଟିଏ ମଠ ସ୍ଥାପନ କରିଯାଇଛନ୍ତି। ମଠମାନଙ୍କରେ ଯେତେବେଳେ ଦେଖୁଛନ୍ତି ଝୁଲଣ ଯାତ୍ରା, ଏ ମଠ କେତେ ରହିଛି, କେତେ ସଂଖ୍ୟକ ମଠ ପୁରୀରେ ରହିଛି। ଏଇ ମଠ ଗୁଡ଼ିକ ମଧ୍ୟରୁ ସନ୍ନ୍ୟାସୀମାନଙ୍କ ସ୍ଥାପିତ ମଠ ସଂଖ୍ୟା 52, ଆନ୍ଧ୍ର ମଠ ସଂଖ୍ୟା 12, ଦ୍ରାବିଡ଼ ମଠ ସଂଖ୍ୟା 18, ମହାରାଷ୍ଟ୍ର ମଠ ସଂଖ୍ୟା 8, କୌନଜ ମଠ ସଂଖ୍ୟା 5, ଏକାଦଶୀ ମଠ ସଂଖ୍ୟା 3, ଓଡ଼ିଆ ମଠ ସଂଖ୍ୟା 14, ଗୌଡ଼ୀୟ ମଠ ସଂଖ୍ୟା 5, ମନଦଣ୍ଡୀ ମଠ ସଂଖ୍ୟା 15, ତ୍ରିଦଣ୍ଡୀ ମଠ ସଂଖ୍ୟା 3। ଏ ସମସ୍ତ ମଠ ସଂଖ୍ୟା ଆପଣ ଦେଖିଲେ। ଗୌଡ଼ୀୟ ମାଧବ ସମ୍ପ୍ରଦାୟ ମଠ ରହିଛନ୍ତି, ଗୌଡ଼ୀୟ ସମ୍ପ୍ରଦାୟ ମଠ ରହିଛନ୍ତି ଏବଂ ପଞ୍ଚରାମାନନ୍ଦ ସମ୍ପ୍ରଦାୟ ମଠ ରହିଛନ୍ତି, ଅଦ୍ୱୈତ ସମ୍ପ୍ରଦାୟ ମଠ ରହିଛନ୍ତି, ରାମାନନ୍ଦ ସମ୍ପ୍ରଦାୟ ମଠ ରହିଛନ୍ତି, ଖଇରାତ ସମ୍ପ୍ରଦାୟ ମଠ ରହିଛନ୍ତି, ଅତିବଡ଼ି ସମ୍ପ୍ରଦାୟ ମଠ ରହିଛନ୍ତି। ଏମିତି ଅନେକ ନିମ୍ବାର୍କ ସମ୍ପ୍ରଦାୟ ଠାରୁ ଆରମ୍ଭ କରି ଅନନ୍ତ ସମ୍ପ୍ରଦାୟ, ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ପର୍ଯ୍ୟନ୍ତ, ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ଅଘୋରୀପନ୍ଥୀ ସମ୍ପ୍ରଦାୟ, ବ୍ରହ୍ମଚାରୀ ସମ୍ପ୍ରଦାୟ, କବୀରପନ୍ଥୀ, ଏ ସମସ୍ତ ମଠମାନ ପୁରୀରେ ଆପଣ ଦର୍ଶନ ପାଇପାରିବେ। ତେଣୁ ଆଜିର ଯେଉଁ ମଠ ଆପଣ ଦେଖୁଥିଲେ, ବିଶେଷ ଭାବରେ ସିଦ୍ଧବକୁଳ ମଠରେ ଯେଉଁ ଝୁଲଣ ଜାତ ସହିତ ଅନ୍ୟାନ୍ୟ ମଠ ଦେଖୁଥିଲେ ଏବଂ ବିଶେଷ ଭାବରେ ସିଦ୍ଧବକୁଳ ମଠରେ କୃଷ୍ଣଙ୍କର ଲୀଳାମୃତ ପ୍ରବଚନ ଆପଣ ଶ୍ରବଣ କରୁଥିଲେ। ଯେଉଁ ମଠଟି କୁହାଯାଏ ସିଦ୍ଧବକୁଳ ମଠ, ଷୋଡ଼ଶ ଶତାବ୍ଦୀରେ ଏ ମଠ ପ୍ରତିଷ୍ଠିତ ହୋଇଥିଲା। କାରଣ ଏଇ ଯେଉଁ ମଠରେ, ଶ୍ରୀକ୍ଷେତ୍ର ଯେଉଁ ମଠ, ଷଷ୍ଠ ଶତାବ୍ଦୀ, ସପ୍ତମ ଶତାବ୍ଦୀ, ନବମ ଶତାବ୍ଦୀ, ଦଶମ ଶତାବ୍ଦୀ, ଦ୍ୱାଦଶ ଶତାବ୍ଦୀ, ତ୍ରୟୋଦଶ ଶତାବ୍ଦୀ, ଚତୁର୍ଦ୍ଦଶ ଶତାବ୍ଦୀ, ପଞ୍ଚଦଶ ଶତାବ୍ଦୀ, ଷୋଡ଼ଶ ଶତାବ୍ଦୀ, ସପ୍ତଦଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀ, ବିଂଶ ଶତାବ୍ଦୀ, ଏଇଭଳି ଭାବରେ ମଠମାନଙ୍କର ପ୍ରତିଷ୍ଠିତା ହୋଇଛି। ତେବେ ଯେଉଁ ସିଦ୍ଧବକୁଳ ମଠରେ ଆଜି ଦେଖୁଥିଲେ, ପ୍ରବଚନ କାର୍ଯ୍ୟକ୍ରମ ଦେଖୁଥିଲେ, ସେ ସିଦ୍ଧବକୁଳ ମଠ ଷୋଡ଼ଶ ଶତାବ୍ଦୀରେ ଯେଉଁ ସିଦ୍ଧବକୁଳ ମଠ, ଆମେ ଜାଣିବା ପ୍ରତ୍ୟେକ ମଠର କିଛି ନା କିଛି ଶ୍ରୀକ୍ଷେତ୍ରରେ ଭୂମିକା ରହିଥାଏ ଏବଂ ଶ୍ରୀକ୍ଷେତ୍ର ସହିତ ଶ୍ରୀମନ୍ଦିର ସହିତ ଏମାନଙ୍କର ମଧ୍ୟ ରହିଥାଏ। ସିଦ୍ଧବକୁଳ ମଠ ସମ୍ପର୍କରେ ଯଦି କହିବେ, ଯେମିତି ଦେଖୁଛନ୍ତି କୃଷ୍ଣଙ୍କର ଇଏ ରାଧାଙ୍କର ଇଏ ଯୁଗଳ ମୂର୍ତ୍ତି ଦେଖୁଛନ୍ତି ଝୁଲଣ କୁଞ୍ଜରେ, ପ୍ରତ୍ୟେକ ମଠରେ ମଧ୍ୟ ଆପଣ ଦେଖିବେ ସେ ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଥିବେ। ଯେଉଁ ସିଦ୍ଧବକୁଳ କଥା ମଠ ଆମେ କହୁଛେ, ଆଜି ଦେଖୁଥିଲେ କଥାମୃତ, କୃଷ୍ଣଙ୍କର କଥାମୃତ। ସେ ସିଦ୍ଧବକୁଳ ମଠ ଚୈତନ୍ୟ ଯେତେବେଳେ ଶ୍ରୀକ୍ଷେତ୍ର ପୁରୀରେ ଅବସ୍ଥାନ କରୁଥିଲେ, ସେହି ସମୟରେ ବକ୍ରେଶ୍ୱର ପଣ୍ଡିତଙ୍କର ସେଠାରେ ଗୋଟିଏ ଆଶ୍ରମ ଥିଲା, ତାର ନାମ ସିଦ୍ଧବକୁଳ ମଠ। ପୂର୍ବେ ଏହି ମଠ ପରିସୀମାରେ ଗୋଟିଏ ବୃହତ ବକୁଳ ବୃକ୍ଷ ଥିଲା, ଯାହାର କି ଶାଖା ପ୍ରଶାଖା ନଥାଇ କେବଳ ଗଣ୍ଡିଟି ଥିଲା। ତାକୁ ଲୋକେ ସିଦ୍ଧବକୁଳ ବୋଲି କହୁଥିଲେ। ତେଣୁ ଏଇ ସିଦ୍ଧବକୁଳର ନାମକରଣରେ ସିଦ୍ଧବକୁଳ ମଠ ନାମିତ ହୋଇଛି। ଏବେ ମଧ୍ୟ ଲୋକମୁଖରେ ଶୁଣାଯାଏ, ସେଇ ବକୁଳ ଗଛଟି କଟାଯିବା ଅବସ୍ଥାରେ ଭୂମିରେ ଶୋଇ ରହିଛି। ଚୈତନ୍ୟଙ୍କ ସ୍ମୃତି ସହିତ ଏହା ଜଡ଼ିତ ଥିବାରୁ ବଙ୍ଗଳା ତୀର୍ଥଯାତ୍ରୀ ଏହି ବୃକ୍ଷକୁ ଦର୍ଶନ କରିଥାନ୍ତି। ସିଦ୍ଧ ବକୁଳ ମଠ, ଇଏ ଯେଉଁ ମଠଟି ଦେଖୁଛନ୍ତି ଆପଣଙ୍କର ଦୃଶ୍ୟମାନ ହେଉଛନ୍ତି, କୁଞ୍ଜକୁ ଦେଖୁଛନ୍ତି, କୁଞ୍ଜ ଝୁଲୁଛନ୍ତି, ପ୍ରଭୁ ବି ଝୁଲୁଛନ୍ତି। ଜଗନ୍ନାଥ ବଲ୍ଲଭ ମଠ, ହରିଦାସ ମଠ, ଏଭଳି ଅନେକ ମଠ ପୁରୀରେ, ନେବଳଦାସ ମଠ, ପ୍ରତ୍ୟେକ ମଠରେ ଆପଣ ଝୁଲଣ ଯାତ୍ରା ଦର୍ଶନ କରିପାରୁଛନ୍ତି ଗୋଟିଏ ସ୍ଥାନରେ ରହି, ଗୋଟିଏ ନିଜ ଗୃହରେ ବସି। ଶ୍ରୀକ୍ଷେତ୍ରରେ ଝୁଲଣ ଯାତ୍ରା କିଭଳି ଭାବରେ ଅନୁଷ୍ଠିତ ହୁଏ ତାହା ମଧ୍ୟ ଆପଣ ଅନୁଭବ କରିପାରୁଛନ୍ତି। କିଭଳି ଭାବରେ ସାଜସଜା ହୋଇଥାଏ, କିଭଳି ଭାବରେ ବିବିଧ ପ୍ରକାର ଶୁଆ, ଓଲଟ ଶୁଆଠୁ ଆରମ୍ଭ କରି ପକ୍ଷୀ ପର୍ଯ୍ୟନ୍ତ, କୀଟ ପତଙ୍ଗ, ଝରଣାଠୁ ଆରମ୍ଭ କରି ବୃକ୍ଷ ଲତା ସବୁକିଛି ସ୍ଥାନ ପାଇଥାନ୍ତି ସେ କୁଞ୍ଜରେ। ସକଳ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ପ୍ରଭୁ, ତେଣୁ ସକଳ ଜୀବଜଗତକୁ ନେଇ ସେ ଲୀଳା କରନ୍ତି, ପ୍ରାବୃତ ରାସ କରନ୍ତି। ତେଣୁ ନିଶ୍ଚିତ ଭାବରେ ଦେଖିବେ, ଡାଳ ଦେଖୁଛନ୍ତି, ଲତା ଦେଖୁଛନ୍ତି, ଏସବୁ ସାଜସଜା ହେଇଥାଏ, ଆଲୋକମାଳା ମଧ୍ୟ ରହିଥାଏ। ପକ୍ଷୀମାନ ସବୁ ବୃକ୍ଷରେ ବସିଛନ୍ତି, ପାରା ବସିଛନ୍ତି, ପକ୍ଷୀ ବସିଛନ୍ତି, ଶୁଆ ବସିଛନ୍ତି। ଏ ସମସ୍ତ ପ୍ରକାର ଯେଉଁ ସାଜସଜା, ସୋଲ, ଜରି, ଜମ୍ବୁରା, କୁଶଳୀ କାରିଗରମାନେ ଏଇ ଶ୍ରୀକ୍ଷେତ୍ର ମାଟିର ପାରମ୍ପରିକ ଶିଳ୍ପୀମାନେ ଅଛନ୍ତି, କାରିଗର ମାନେ ଅଛନ୍ତି, ଯିଏକି ଝୁଲଣ କୁଞ୍ଜକୁ ନିର୍ମାଣ କରନ୍ତି। ସମସ୍ତେ ଝୁଲଣ କୁଞ୍ଜ କରିପାରିବେନି। ସମସ୍ତ କାରିଗରମାନେ ଝୁଲଣ କୁଞ୍ଜକୁ ତାର ମାପ ସ୍ୱତନ୍ତ୍ର ରହିଥାଏ, ଝୁଲଣ କୁଞ୍ଜର ସୂକ୍ଷ୍ମ କାରୁକାର୍ଯ୍ୟ ସୂକ୍ଷ୍ମ ରହିଥାଏ। ଦେଖୁଛନ୍ତି ଆପଣ ଯେଉଁ କାରୁକାର୍ଯ୍ୟ ଦେଖୁଛନ୍ତି, ଆଲୋକମାଳା ଲାଗିଛି, ଜରି ଜମ୍ବୁରା ଲାଗିଛି, ସୋଲ ଲାଗିଛି, ବିଭିନ୍ନ ସଖୀଙ୍କି ଦେଖୁଛନ୍ତି, ସଖୀ ମଧ୍ୟ ବସ୍ତ୍ର ସୁନ୍ଦର ଭାବରେ ପରିଧାନ କରିଛନ୍ତି। ଇଏ ହେଉଛି ସାଜସଜା, ବିଶେଷ ମୁଖ୍ୟ ଆକର୍ଷଣ ଇଏ ଝୁଲଣ ଯାତ୍ରାର। ଝୁଲଣ ଯାତ୍ରାର ଝୁଲଣ କୁଞ୍ଜ ଯେତିକି ଆକର୍ଷଣୀୟ, ତା ସାଙ୍ଗକୁ ଝୁଲଣ ଯାତ୍ରାର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ, ପାରମ୍ପରିକ ଦାସକାଠିଆ, ଧୁଡ଼ୁକି, ରାମଲୀଳା, ଏସବୁ ବିଲୁପ୍ତ ହେଇଗଲେଣି। କେତେକାଂଶରେ ତାକୁ ଉଜ୍ଜୀବିତ କରି ରଖିଛନ୍ତି କଳାକାରମାନେ। ଗୋଟି ପୁଅ ଗୋଟି ପୁଅ ରହୁଛି, କିନ୍ତୁ ଧୁଡ଼ୁକି, କେନ୍ଦ୍ରା, ଦାସକାଠିଆ, ଖଞ୍ଜଣି ଏସବୁ ଆସ୍ତେ ଆସ୍ତେ ଲୋପ ପାଇଯିବାରେ ବସିଛି। କିନ୍ତୁ ଏଇ ଯେଉଁ ଝୁଲଣ ଯାତ୍ରା ଶ୍ରୀକ୍ଷେତ୍ରରେ ହୁଏ, ସେଇ କଳାକାରମାନଙ୍କୁ ନେଇ ନିମନ୍ତ୍ରିତ କରାଯାଇଥାଏ, ମଠାଧୀଶମାନେ କରିଥାନ୍ତି, ଯାହାକି ପାରମ୍ପରିକ ବାଦ୍ୟ ସହିତ ସେମାନେ ଇଏ କରି। ଇଏ ଦେଖୁଛନ୍ତି ସାରସ୍ୱତ ଗୌଡ଼ୀୟ ଆଶ୍ରମ। ଏ ଯେଉଁ ମଠଟି ଗୌରାଙ୍ଗ ଲେଖା ହେଇଛି, ଗୌରାଙ୍ଗ ଜୟତଃ, ଶ୍ରୀ ଗୁରୁ ଗୌରାଙ୍ଗ ଜୟତ। ଇଏ ମଠଟିଏ, ଆଶ୍ରମଟିଏ, କାରଣ ବିଭିନ୍ନ ମଠ ଆଶ୍ରମରେ ବ୍ୟକ୍ତି ବିଶେଷଙ୍କ ଘରେ ମଧ୍ୟ ଝୁଲଣ ଅନୁଷ୍ଠିତ ହୋଇଥାଏ।
ଏ ଝୁଲଣ କୁଞ୍ଜରେ ହିଁ ପ୍ରତ୍ୟେକ ଦେଖୁଛନ୍ତି କିଭଳି ଭାବରେ ସଖୀମାନଙ୍କ ସହିତ ରାଧାକୃଷ୍ଣ ରହିଛନ୍ତି, ଯୁଗଳ ମୂର୍ତ୍ତି ସଖୀମାନେ ମଧ୍ୟ ରହିଛନ୍ତି। ଅନେକ ସଖୀଙ୍କର ଦେଖିବେ ସେ ଝୁଲଣ କୁଞ୍ଜରେ ସେ ଦଣ୍ଡାୟମାନ ବା ଦୃଶ୍ୟମାନ ହେଇଥାନ୍ତି। କୃଷ୍ଣଙ୍କର ବଂଶୀବାଦନରେ, ଛନ୍ଦାଚରଣରେ ପୁଣି ରହିଛନ୍ତି ପାଖରେ କିଏ ନା ରାଧା ରହିଛନ୍ତି, ରାଧାରାଣୀ, ମା ରାଧାରାଣୀ। ଖିଲଣ କିଭଳି ଭାବରେ ପ୍ରସ୍ତୁତ ହେଇଛି, ଯେଉଁ ସୂକ୍ଷ୍ମ ସୋଲରେ ତିଆରି ହେଇଛି ଝୁଲଣ କୁଞ୍ଜକୁ ଦେଖନ୍ତୁ, ଏ ମନ୍ଦିର ଆକୃତି ହେଇଛି, ଖିଲଣ କୁହାଯାଏ। ଏ ସ୍ୱତନ୍ତ୍ର ଭାବରେ ଖିଲଣ ଏବଂ ଜରି ଜମ୍ବୁରା ଯେଉଁ ପ୍ରସ୍ତୁତ କରିଛନ୍ତି, ଇଏ ଏକ ଦେଖନ୍ତୁ ସୋଲର କାମ ସବୁ କୁଶଳୀ କାରିଗରମାନେ ଯେଉଁମାନେ ଅଛନ୍ତି ଶ୍ରୀକ୍ଷେତ୍ରରେ ପ୍ରଭୁଙ୍କର ବିବିଧ ବେଶ ମଧ୍ୟ କରିଥାନ୍ତି। ପ୍ରଭୁଙ୍କର ବେଶରେ ମଧ୍ୟ ସୋଲ, ଜରି, ଜମ୍ବୁରା, କଇଥ, ଅଠା ଏସବୁ ଆବଶ୍ୟକତା ପଡ଼ିଥାଏ। ଏଇ କୁଶଳୀ କାରିଗରମାନେ, ସୋଲ ଶିଳ୍ପୀମାନେ, ସେମାନେ ମଧ୍ୟ ଇଏ ସ୍ୱତନ୍ତ୍ର କଳାରେ ତାଙ୍କର ନିଖୁଣ ରହିଛି। ସିଏ ବି ମଧ୍ୟ ପାରଙ୍ଗମ ରହିଛନ୍ତି, ଏ ଝୁଲଣ କୁଞ୍ଜମାନ ଗଢ଼ିଥାନ୍ତି ବା ତିଆରି କରିଥାନ୍ତି। ଏ କୁଞ୍ଜ ଗଢ଼ିବାକୁ ଅନେକ ଦିନ ଲାଗିଥାଏ। ପୂର୍ବରୁ ଇଏ ପ୍ରସ୍ତୁତ କରି ଯେତେବେଳେ ଶ୍ରାବଣ ମାସର ଶୁକ୍ଳପକ୍ଷ ଦଶମୀ ପୂର୍ବରୁ ସେ ତାଙ୍କର ଏଇ କୁଞ୍ଜ ନିର୍ମାଣରେ ଲାଗି ପଡ଼ିଥାନ୍ତି। ବିବିଧ ପ୍ରକାର ସତେଜ ପୁଷ୍ପ ଦେଖୁଛନ୍ତି, ପୁଷ୍ପ ସହିତ ଦେଖୁଛନ୍ତି କିଭଳି ଭାବରେ ଇଏ ହେଉଛି ରାସ, ପ୍ରାବୃତ ରାସ। ଅନେକ କୃଷ୍ଣଙ୍କୁ ଦେଖୁଛନ୍ତି, ଅନେକ ରାଧାଙ୍କୁ ମଧ୍ୟ ଦେଖୁଛନ୍ତି, ଅନେକ ସଖୀଙ୍କୁ ଦେଖୁଛନ୍ତି। ଇଏ ସେଇ ଗୋପ ବୃନ୍ଦାବନର କଳ୍ପନାକୁ ପରିକଳ୍ପନାକୁ ନେଇ ଏ କୁଞ୍ଜ ପ୍ରସ୍ତୁତ କରିଛନ୍ତି। କେହି କେହି ଝୁଲଣ କୁଞ୍ଜ ପାଖରେ ମଧ୍ୟ ଝରଣା କରିଥାନ୍ତି, ବିବିଧ ପ୍ରକାର ପୁଷ୍ପ ପକେଇ ବଗିଚା ମଧ୍ୟ, ଫୁଲର ବଗିଚା ମଧ୍ୟ କରିଥାନ୍ତି, ତାହା ବି ମଧ୍ୟ ଦୃଶ୍ୟମାନ ଆପଣ ଦେଖୁଛନ୍ତି। ସେଇ କୁଞ୍ଜର ଦର୍ଶନ ବେଳେ ବା ଝୁଲଣର ଦର୍ଶନ ବେଳେ ଝୁଲଣ ସମ୍ପର୍କରେ ଅନେକ କିଛି ଆପଣ ଜାଣିଲେ, କେଉଁ କେଉଁ ମଠରେ ଝୁଲଣ ସବୁ ହେଇଥାଏ। ପ୍ରତ୍ୟେକ ମଠରେ ଝୁଲଣ ହେଇଥାଏ। ବିଶେଷ ଭାବରେ ଦେଖିବେ ଜଗନ୍ନାଥ ବଲ୍ଲଭ ମଠ, ଜଗନ୍ନାଥ ବଲ୍ଲଭ ମଠରେ ମଧ୍ୟ ଅତ୍ୟନ୍ତ ଆଡ଼ମ୍ବର ସହକାରେ ପାଳନ କରାଯାଇଥାଏ। ଚୈତନ୍ୟଙ୍କ ପ୍ରଧାନ ଶିଷ୍ୟ ରାୟ ରାମାନନ୍ଦ ପୁରୀ ଯେତେବେଳେ ଆସି ରହଣି କରିଥିଲେ, ସେହି ସମୟରେ ଏହି ମଠର ମଧ୍ୟସ୍ଥଳୀରେ ଥିବା ଫୁଲ ବଗିଚାରୁ ଫୁଲ ନେଇ ସେ ପ୍ରତ୍ୟୟ ଜଗନ୍ନାଥଙ୍କୁ ଅର୍ପଣ କରୁଥିଲେ। ଏହା ଗୁଣ୍ଡିଚା ମନ୍ଦିରକୁ ଯିବାବେଳେ ବାମ ଭାଗରେ ପଡ଼ିଥାଏ ଜଗନ୍ନାଥ ବଲ୍ଲଭ ମଠ। ଏବଂ ଜଗନ୍ନାଥ ବଲ୍ଲଭ ମଠ ଯେଉଁକୁ ଜଗନ୍ନାଥଙ୍କର ସେ ନନ୍ଦୀ ଗ୍ରାମ ବୋଲି କୁହାଯାଏ। ନନ୍ଦୀ ଗ୍ରାମ ବିଭିନ୍ନ ପ୍ରକାର ଦେବନୀତି ମଧ୍ୟ, ବେଣ୍ଟ ନୀତିଠୁ ଆରମ୍ଭ କରି ଦୋଳନୀତି ପର୍ଯ୍ୟନ୍ତ, ରାମଲୀଳା ଠାରୁ ଆରମ୍ଭ କରି ବିବିଧ ପ୍ରକାର ଲୀଳା ସେଇ ନନ୍ଦୀଗ୍ରାମ ଜଗନ୍ନାଥ ବଲ୍ଲଭ ମଠ ପରିସରରେ ଅନୁଷ୍ଠିତ ହୋଇଥାଏ। ବିଜେ ପ୍ରତିମାମାନ ସ୍ୱତନ୍ତ୍ର ଦେବଯାନରେ ଇଏ ମଠକୁ, ଜଗନ୍ନାଥ ବଲ୍ଲଭ ମଠକୁ ଯାତ୍ରା କରିଥାନ୍ତି। ତେଣୁ ପ୍ରତ୍ୟେକ ମଠଙ୍କର ଯେତେବେଳେ ଆପଣ ଦେଖୁଛନ୍ତି ସମ୍ପର୍କ ରହିଛି, ସେଇଭଳି ଭାବରେ ଶ୍ରୀକ୍ଷେତ୍ରରେ ଅନେକ ମଠ ଥିଲେ ମଧ୍ୟ ପ୍ରତ୍ୟକ୍ଷ ଭାବରେ ଶ୍ରୀମନ୍ଦିର ସହିତ ଯେଉଁ ସମ୍ପର୍କ ରହିଥାଏ, ପ୍ରତ୍ୟକ୍ଷ ସମ୍ପର୍କ 26 ଗୋଟି ମଠ ଶ୍ରୀମନ୍ଦିର ସହିତ ତାଙ୍କର ପ୍ରତ୍ୟକ୍ଷ ସମ୍ପର୍କ ରହିଥାଏ। ଶ୍ରୀଜୀଉଙ୍କ ନୀତି ଯାନି ଯାତ୍ରା ପର୍ବପର୍ବାଣୀରେ ଏ ସମ୍ପର୍କ ରଖିଥାନ୍ତି ମଠ। ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଦର୍ଶନ କରନ୍ତୁ। ଆଜିର ଏକାଦଶୀ ତିଥିରେ, ଶ୍ରାବଣ ଏକାଦଶୀ, ଆପଣ ଅପେକ୍ଷା କରିଛନ୍ତି ମହାଦୀପର ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମରେ। ସମୟ ପାଖେଇ ଗଲାଣି, ପ୍ରଭୁଙ୍କର ସେପଟେ ମନ୍ଦିର ଭିତରେ ନୀତି ବଢ଼ି ଚାଲିଛି, ଆଉ ଅଳ୍ପ ସମୟ ଭିତରେ ମହାଦୀପ ଉଠିବେ। କାରଣ ଯେତେବେଳେ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜିର ଏକାଦଶୀରେ ଗୋଟିଏ ଆଳତି ହୁଏ, ଝଡ଼ା ଆଳତି, ସେ ଝଡ଼ା ଆଳତି ପ୍ରତ୍ୟେକ ଦିନ ଏ ସନ୍ଧ୍ୟା ଆଳତୀ ବଢ଼ିଥାଏ ପ୍ରଭୁଙ୍କର। ସନ୍ଧ୍ୟା ଆଳତୀ ପରେ ହିଁ ତାଙ୍କର ଅନ୍ୟାନ୍ୟ ନୀତି ହେଇଥାଏ। ଆଜି ଏକ ଏକାଦଶୀ ବୋଲି ଏକାଦଶୀରେ ଝଡ଼ା ଆଳତୀ ହୋଇଥାଏ। ଏ ଝଡ଼ା ଆଳତୀ ପରେ ପ୍ରଭୁଙ୍କର ମହାଦୀପର ପର୍ବ ଅନୁଷ୍ଠିତ ହୁଏ। ଖୁବ୍ କମ୍ ସମୟ ମଧ୍ୟରେ ମହାଦୀପ ଦର୍ଶନ କରିପାରିବେ ଆପଣ। ନୀଳଚକ୍ର ଦୃଶ୍ୟମାନ ହେଲେଣି। ତେଣୁ ସେଇ ନୀଳଚକ୍ର ନିକଟକୁ ଚୁନରା ସେବକମାନେ ମନ୍ଦିର ତଳେ ରହି ପାଟ ଅଗଣାରେ ପ୍ରସ୍ତୁତ ହେଲେଣି। କମ୍ ସମୟ ମଧ୍ୟରେ ସେ ଶ୍ରୀମନ୍ଦିର ଅଗ୍ରବାହାକୁ ଯିବେ, ସେ ଆଳତୀକୁ ନେଇ ମହାଦୀପକୁ ନେଇ ପ୍ରଜ୍ୱଳିତ କରିବେ। ତେବେ ଆମେ କହୁଥିଲେ ଯେଉଁ ମଠରେ ଆଜି ମଠ ଉତ୍ସବ ମୁଖର ହେଇଛି ନା, ଶ୍ରୀକ୍ଷେତ୍ରରେ ଝୁଲଣ ଜାତ, ଝୁଲଣ କହିଲେ ମଠ ବାଡ଼ି, ଝୁଲଣ କହିଲେ ଶ୍ରୀମନ୍ଦିର। ଶ୍ରୀମନ୍ଦିର ଭିତରେ ଯେମିତି ଝୁଲଣ ହୋଇଥାଏ, ସେମିତି ମଠବାଡ଼ି ମାନଙ୍କରେ ମଧ୍ୟ ଝୁଲଣ ଯେଉଁ ଦୃଶ୍ୟମାନ ଦେଖୁଛନ୍ତି, ଏ ବିବିଧ ୟା ଆଉ ଏକ ମଠର ଦୃଶ୍ୟ ଦେଖୁଛନ୍ତି। କାରଣ ଅନେକ ମଠ ପୁରୀରେ ଯେତେ ମଠ ରହିଛି, ସମସ୍ତ ମଠମାନଙ୍କର ଚିତ୍ର ଉତ୍ତୋଳନ କରି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଆମେ କହୁଥିଲେ ଅନେକ ମଠ ସମ୍ପ୍ରଦାୟର ମଠ ପୁରୀରେ ରହିଛନ୍ତି, କିନ୍ତୁ ସବୁ ମଠ କ'ଣ ପ୍ରଭୁଙ୍କର ଶ୍ରୀମନ୍ଦିର ସହିତ ସମ୍ପର୍କ ଅଛି? ତାଙ୍କର ନୀତିକାନ୍ତି ସହିତ ସମ୍ପର୍କ ଅଛି? ପର୍ବପର୍ବାଣୀ ସହିତ ସମ୍ପର୍କ ଅଛି? ଶ୍ରୀକ୍ଷେତ୍ରରେ ମଠର 26 ଗୋଟି ମଠ ମନ୍ଦିର ସହିତ ସୁସମ୍ପର୍କ ରଖିଥାନ୍ତି। ପ୍ରଥମେ ହେଉଛି ଉତ୍ତର ପାର୍ଶ୍ୱ ମଠ, ଏମାର ମଠ, ଓଡ଼ିଆ ମଠ, ଗଙ୍ଗାମାତା ମଠ, ଗୋପାଳ ତୀର୍ଥ ମଠ, ଗୋବର୍ଦ୍ଧନ ମଠ, ଚାଉଳିଆ ମଠ, ଛାଉଣି ମଠ, ଜଗନ୍ନାଥ ବଲ୍ଲଭ ମଠ, ଝାଞ୍ଜପିଟା ମଠ, ତ୍ରିମାଳି ମଠ, ନୂଆ ମଠ, ପାପୁଡ଼ିଆ ମଠ, ବଡ଼ଛତା ମଠ, ବଳରାମକୋଟ ମଠ, ଭେଙ୍କଟାଚାରୀ ମଠ, ରାଧାକଣ୍ଠ ମଠ, ରାଧାବଲ୍ଲଭ ମଠ, ରାଘବ ଦାସ ମଠ, ରାମଜୀ ମଠ, ରେବସା ମଠ, ଲଙ୍ଗୁଳି ମଠ, ଶଙ୍କରାନନ୍ଦ ମଠ, ଶିବତୀର୍ଥ ମଠ, ଶ୍ରୀରାମ ଦାସ ମଠ ଏବଂ ସାନ ଛତା ମଠ। 26। ଏଇ 26 ମଠ, ଆହୁରି ଅନେକ ମଠ ରହିଛି, କିନ୍ତୁ ଏଇ 26 ମଠ, 26 ଗୋଟି ମଠ ଶ୍ରୀଜୀଉଙ୍କର ରୀତିନୀତି, ଯାନି ଯାତ୍ରା, ପର୍ବପର୍ବାଣୀରେ ପ୍ରତ୍ୟକ୍ଷ ସମ୍ପର୍କ ରଖିଥାନ୍ତି। କାରଣ ଅନେକ ମଠ ଭିତରେ ଆପଣ ଦେଖିବେ ଶଙ୍କରାନନ୍ଦ ମଠ ରହିଛନ୍ତି। ଶଙ୍କରାନନ୍ଦ ମଠ ପରେ ଆପଣ ଦେଖିବେ ଗୋବର୍ଦ୍ଧନ ମଠ ରହିଛନ୍ତି। ଗୋବର୍ଦ୍ଧନ ମଠ ପରେ ଦେଖିବେ ଗୋବର୍ଦ୍ଧନ ମଠରେ ତାଙ୍କର ସ୍ୱତନ୍ତ୍ର ଭାବରେ ପୂଜା ମଧ୍ୟ ଦେଖୁଥିବେ। ଏବଂ କୃଷ୍ଣ ବଳରାମ ଆସନ ମଠ ରହିଛନ୍ତି, ଗିରିଧାରୀ ଆସନ ମଠ ରହିଛନ୍ତି, ମଦନମୋହନ ଆସନ ମଠ ରହିଛନ୍ତି, ଶ୍ୟାମସୁନ୍ଦର ଆସନ ମଠ ରହିଛନ୍ତି। ଏ ସିଂହଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ରାତ୍ର କାଳରେ ଭକ୍ତମାନେ ଅପେକ୍ଷା କରିଛନ୍ତି ମହାଦୀପର ଦର୍ଶନ କରିବେ। ସମ୍ପୂର୍ଣ୍ଣ ରୂପେ ଆପଣ ଦର୍ଶନ କରୁଛନ୍ତି, ସେଇ ଝୁଲଣ କୁଞ୍ଜରେ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ କୃପା ଲାଭ କରିବା ପାଇଁ ଏକମାତ୍ର ସମୟ ଯେତେବେଳେ ପ୍ରଭୁ ଦର୍ଶନ ଦେଇଥାନ୍ତି। ସବୁବେଳେ ପ୍ରଭୁ ଦର୍ଶନ ଦେଇନଥାନ୍ତି। ଯେତେବେଳେ ଦର୍ଶନୀୟ ସ୍ଥାନକୁ ଯାଆନ୍ତି କିମ୍ବା କୌଣସି ସ୍ଥାନରେ ଦର୍ଶନର ସୁବିଧା ମିଳେ, ସେଇ ଦର୍ଶନ ହିଁ ଆପଣ କରି ଦର୍ଶନ ପ୍ରାପ୍ତିର ସୁଯୋଗ ପୁଣ୍ୟତା ଲାଭ କରନ୍ତି। ତେଣୁ ଆଜି ଯେହେତୁ ଶ୍ରାବଣ ଏକାଦଶୀରେ ଆମେ ଦର୍ଶନ ପ୍ରାପ୍ତି ହେଉଛେ କୃଷ୍ଣଙ୍କର, ଦର୍ଶନ ପ୍ରାପ୍ତି ହେଉଛେ ରାଧାରାଣୀଙ୍କର, ଦର୍ଶନ ପ୍ରାପ୍ତି ହେଉଛେ ବିବିଧ ମଠମାନଙ୍କର ଝୁଲଣ କୁଞ୍ଜ, ଏ ବଡ଼ ସୌଭାଗ୍ୟ। କାରଣ ସେଇ ଝୁଲଣ କୁଞ୍ଜରେ ହିଁ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। କୁଞ୍ଜ ଯେତେବେଳେ ଦେଖିବେ, ଆମେ କହୁଥିଲେ କୋଉ ମଠ, ଜଗନ୍ନାଥ ବଲ୍ଲଭ ମଠର ଅତ୍ୟନ୍ତ ଆକର୍ଷଣୀୟ ସେ ମଠ, ତାଙ୍କର ସାଜସଜା କରିଥାନ୍ତି ଝୁଲଣ। ହରିଦାସ ମଠ ଗୌଡ଼ବାଡ଼ ସାହିରେ, ହରିଦାସ ମଠରେ ମଧ୍ୟ ସ୍ୱତନ୍ତ୍ର ଭାବରେ ଆପଣ ଆଜି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଦେଖିଲେ କିଭଳି ଭାବରେ ତାଙ୍କର ମା ମଠର ସାଜସଜା କରି ଝୁଲଣ କୁଞ୍ଜରେ ପ୍ରଭୁ ଝୁଲୁଛନ୍ତି। ଝୁଲେଇବା ପାଇଁ ଦେଖିବେ ଯେଉଁ ଗୋଟିଏ ଡୋର ଲାଗିଥାଏ, ଭକ୍ତମାନେ ମଧ୍ୟ ଯିଏ ଯିଏ ଯାଆନ୍ତି ସେ ଡୋରକୁ ଟିକେ ପ୍ରଭୁଙ୍କ ସେବା କରନ୍ତି। ଝୁଲଣ କୁଞ୍ଜରେ ଗୋଟେ ଡୋର ଲାଗିଥାଏ, ସେ ଭାବର ଡୋର। ଭକ୍ତ ଯେତେବେଳେ ଯାଆନ୍ତି ଟିକେ ଝୁଲଣ କୁଞ୍ଜରେ ଟିକେ ସେ ଦୌଡ଼ିକି ହାତ ମାରି, ରସିକି ହାତ ମାରି ଝୁଲେଇ ଦିଅନ୍ତି, ପ୍ରଭୁକୁ ସେବା କରିଦିଅନ୍ତି, ଆନନ୍ଦ ପାଆନ୍ତି। ପ୍ରତ୍ୟେକ ସ୍ଥାନମାନଙ୍କରେ ଦେଖିବେ ଏଭଳି କି ଶ୍ରୀକ୍ଷେତ୍ରରେ ଏଭଳି ପ୍ରଭୁଙ୍କ ପ୍ରୀତି ଶ୍ରଦ୍ଧା ରହିଛି। ବ୍ୟକ୍ତି ବିଶେଷଙ୍କ ଘରମାନଙ୍କରେ ବିଶେଷ ଭାବରେ ସେବାୟତ ମାନଙ୍କ ଘରେ ତାଙ୍କର ପରିବାରରେ ମଧ୍ୟ ଝୁଲଣ କୁଞ୍ଜ ସ୍ୱଖର୍ଚ୍ଚରେ ପ୍ରସ୍ତୁତ କରି ଅତ୍ୟନ୍ତ ଆକର୍ଷଣୀୟ କରିଥାନ୍ତି। ଅତ୍ୟନ୍ତ ଆକର୍ଷଣୀୟ ଦ୍ୱାରା ବି ମଧ୍ୟ ସେ ତାଙ୍କର କୁଞ୍ଜ ସାଜସଜା କରି ପ୍ରଭୁଙ୍କୁ ଝୁଲେଇଥାନ୍ତି। ଏ ପ୍ରଭୁଙ୍କ ପ୍ରତି ଶ୍ରଦ୍ଧା, ଝୁଲଣ ଜାତ ପ୍ରତି ଯେଉଁ ଭଲ ପାଇବା, ପ୍ରାଚୀନ ପରମ୍ପରା। କାରଣ ଝୁଲଣ ଜାତ ଇଏ ପ୍ରଭୁଙ୍କର ଉପଯାତ୍ରା ହେଲେ ମଧ୍ୟ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମହା ଆଡ଼ମ୍ବରେ ଏ ଝୁଲଣ ଜାତ ପାଳନ କରାଯାଏ। 7 ଦିନ ବ୍ୟାପୀ, ସପ୍ତ ଦିନ ବ୍ୟାପୀ ଏ ଯାତ୍ରା ଅନୁଷ୍ଠିତ ହୁଏ। ମଠବାଡ଼ି ମାନଙ୍କରେ ମଧ୍ୟ ଟିକେ ଅଧିକନ୍ତୁ ଅଧିକ ଦିନ ପର୍ଯ୍ୟନ୍ତ ହୁଏ, ସପ୍ତ ଦିନଠୁ ଅଧିକ ଦିନ। ସେଇ ପ୍ରଭୁଙ୍କର କୁଞ୍ଜରେ କୁଞ୍ଜ ବିହାରୀଙ୍କର ଦର୍ଶନ ପ୍ରାପ୍ତି ହୋଇଥାନ୍ତି ଏଇ ଯେତେବେଳେ ଝୁଲଣ ଯାତ୍ରା ଆସିଥାଏ। ଝୁଲଣ ଯାତ୍ରାରେ ଅନେକ ଦେଖିବେ ଯେଉଁ କ୍ଷେତ୍ରରେ ମଠମାନଙ୍କର ଭୂମିକା ରହିଛି, ଇଏ ଅନ୍ୟ ଏକ ମଠ। ସେଇଭଳି ଦେଖିବେ ଯେତେ ପ୍ରକାର ମଠ ସହିତ ସମ୍ପର୍କ ରହିଛନ୍ତି ବିବିଧ ମଠମାନଙ୍କର। ଅତିବଡ଼ି ସମ୍ପ୍ରଦାୟର ମଠ ମଧ୍ୟ ପୁରୀରେ ଦେଖିବାକୁ ମିଳିଥାଏ। ଯେଉଁ ବଡ଼ ଓଡ଼ିଆ ମଠ ଦେଖୁଛନ୍ତି, ସିଏ ଅତିବଡ଼ି ଜଗନ୍ନାଥ ଦାସ, ତାଙ୍କରି ସେଇ ଅତିବଡ଼ି ସମ୍ପ୍ରଦାୟ। ବାଙ୍କି ମହାଣ ମଠ, ସାତ ଲହଡ଼ି ମଠ, ସାତ ଶାସନ ମଠ, ଗିରିଧାରୀ ମଠ, ସନକ୍ରିୟା ମଠ, ସାନ ଓଡ଼ିଆ ମଠ, ଏସବୁ ଅତିବଡ଼ି ସମ୍ପ୍ରଦାୟର। ସେଇଭଳି ଭାବରେ ଖୈରତ ସମ୍ପ୍ରଦାୟ ରହିଛନ୍ତି ପୁରୀରେ ମଠ, ସିଏ ଏକ ପ୍ରକାର ସମ୍ପ୍ରଦାୟ। ବଡ଼ ମଠ ରିମାଛତ୍ର ମଠ, ବଣିଆ ଛତ୍ର ମଠ, ରାଣୀ ମଠ, ଭେଙ୍କଟାଚାରୀ ମଠ, ଏସବୁ ମଠ ହେଉଛନ୍ତି ଖୈରାତ ସମ୍ପ୍ରଦାୟ। ନିମ୍ବାର୍କ ସମ୍ପ୍ରଦାୟ ମଠ ମଧ୍ୟ, ଚିକିଟି ମଠ ଠାରୁ ରାଧାବଲ୍ଲଭ ମଠ, ଏ ନିମ୍ବାର୍କ ସମ୍ପ୍ରଦାୟ। ଯେଉଁ ରାଧାବଲ୍ଲଭ ମଠରେ ଆପଣ ଝୁଲଣ ବି ଦେଖି ଦର୍ଶନ କରିପାରିବେ। ରାମଜୀ ମଠ, ଚାଉଳିଆ ମଠ, ଏସବୁ ନିମ୍ବାର୍କ ସମ୍ପ୍ରଦାୟ। ସେଇଭଳି ଶ୍ରୀକ୍ଷେତ୍ରରେ ମାଧବାଚାର୍ଯ୍ୟ ସମ୍ପ୍ରଦାୟ, ଯେଉଁ ମାଧବାଚାର୍ଯ୍ୟ ସମ୍ପ୍ରଦାୟ ମଠ, ସିଦ୍ଧ ବ୍ରହ୍ମଚାରୀ ମଠ, ବଳଭଦ୍ର ଛତା ମଠ। ତେଣୁ ବ୍ରହ୍ମଚାରୀ ସମ୍ପ୍ରଦାୟ ମଠ ଭିତରେ ବି ରହିଛନ୍ତି। କବୀରପନ୍ଥୀ ମଠ ରହିଛି। କବୀର ଚୌରା ଯେତେବେଳେ ଯିବେ, ସେଠି କବୀର ଚୌରା ମଠ କବୀରପନ୍ଥୀଙ୍କର ସିଏ। ବ୍ରହ୍ମଚାରୀ ସମ୍ପ୍ରଦାୟର ମଠ ରହିଛନ୍ତି, ମହାପ୍ରଭୁଜୀ ବୈଠକ ମଠ। ତେଣୁ ଅଙ୍ଗିରା ସମ୍ପ୍ରଦାୟ ମଠ, ବଡ଼ ଝାଡ଼ୁ ମଠ ଦେଖିବେ ଅଙ୍ଗିରା ସମ୍ପ୍ରଦାୟ। କଦଳୀ ପାଟୁକା ମଠ, ଲବଣୀଖିଆ ମଠ, ମାଳି ମଠ, ପୁରାଣ ସଭା ମଠ, ଭୃଗୁ ଆଶ୍ରମ, ପୋଡ଼ା ମଠ, ଡଗର ମଠ, ଏସବୁ ଅଙ୍ଗିରା ସମ୍ପ୍ରଦାୟର। ତେବେ ଯେତେ ମଠ ଦେଖନ୍ତୁ ପୁରୀ ଭିତରେ ରହିଛନ୍ତି, ଗୌଡ଼ୀୟ ସମ୍ପ୍ରଦାୟ ମଠରେ ବିଶେଷ ଭାବରେ ଏଇ ଯେଉଁ ଝୁଲଣ ଯାତ୍ରା ବିଶେଷ ଭାବରେ ଆକର୍ଷଣୀୟ ଚିତ୍ତାକର୍ଷ କରିଥାନ୍ତି। ପୁରୀରେ ଗୌଡ଼ୀୟ ସମ୍ପ୍ରଦାୟ ମଠ ମଧ୍ୟ ଅନେକ ଗଢ଼ି ଉଠିଥାଏ। ଅନେକ ମଠ ଗୌଡ଼ୀୟ ସମ୍ପ୍ରଦାୟରେ ରହିଛନ୍ତି। ଅଚ୍ୟୁତ ମଠ ଗୌଡ଼ୀୟ ସମ୍ପ୍ରଦାୟ, ଗଙ୍ଗାମାତା ମଠ, ଗୌରକିଶୋର ଜୀଉ ମଠ, ହରିଦାସ ଠାକୁର ମଠ, ଗନ୍ଧର୍ବ ମଠ, ଏସବୁ ଗୌଡ଼ୀୟ ସମ୍ପ୍ରଦାୟର ମଠ। ନନ୍ଦିନୀ ମଠ ଠାରୁ ଆରମ୍ଭ କରି ଗୋସ୍ୱାମୀ ମଠ, କୁଞ୍ଜ ମଠ, କୋଠ ଭୋଗ ମଠ, ନନ୍ଦୀ ମଠ, ଝାଞ୍ଜପିଠା ମଠ, ଏ ସମସ୍ତ ଅନେକ ମଠ ଗୌଡ଼ୀୟ ସମ୍ପ୍ରଦାୟର। ସେଇଭଳି ଗୌଡ଼ ମାଧବ ସମ୍ପ୍ରଦାୟର ମଠ ମଧ୍ୟ ଶ୍ରୀକ୍ଷେତ୍ର ମଧ୍ୟରେ ରହିଥାଏ। ଗୌଡ଼ ମାଧବ ସମ୍ପ୍ରଦାୟ ମଠ, ଅର୍ଜୁନ ଦାସ ମଠ, ବାବା ବ୍ରହ୍ମଚାରୀ ମଠ, ବିଶାଖା ମଠ, ଚାଉଳିଆ ମଠ, ହଳଦିଆ ମଠ, ଜଟିଆ ବାବାଜୀ ମଠ, କଣାସ ମଠ, କୃପା ସମୁଦ୍ର ମଠ, ଓଙ୍କାରନାଥ ସୀତାରାମ ଦାସ ମଠ, ସାନସନ୍ଥ ମଠ, ବଳି ବାବାଜୀ ମଠ, ଇଏ ଗୌଡ଼ ମାଧବ ସମ୍ପ୍ରଦାୟର ମଠ।
ପ୍ରତ୍ୟେକ ସମ୍ପ୍ରଦାୟ ମାନେ ପ୍ରତ୍ୟେକ ସମ୍ପ୍ରଦାୟର ଇଏ ମଠ ପୁରୀ ମାନଙ୍କରେ ଦେଖିବେ। ରାମାନୁଜ ସମ୍ପ୍ରଦାୟର ମଠ ମଧ୍ୟ ରହିଛନ୍ତି। ଯେମିତି ଗୌଡ଼ୀୟ ସମ୍ପ୍ରଦାୟର, ରାମାନୁଜ ସମ୍ପ୍ରଦାୟର ବଡ଼ ସନ୍ଥ ମଠ ରାମାନୁଜ ସମ୍ପ୍ରଦାୟର, ଚକ୍ରତୀର୍ଥ ମଠ ରାମାନୁଜ ସମ୍ପ୍ରଦାୟର, ଏମାର ମଠ, ଜଗତମୋହିନୀ ମଠ, ନେବଳଦାସ ମଠ, ନୂଆ ମଠ, ରାଘବ ଦାସ ମଠ, ରାମାନୁଜ କୋଟ ମଠ, ରଙ୍ଗ ନାୟିକାଚାରୀ ମଠ, ଉତ୍ତର ପାର୍ଶ୍ୱ ମଠ, ଜିଅର ସ୍ୱାମୀ ମଠ, କେତକୀ ମଠ, କୌଶଲ୍ୟା ମଠ, ଏସବୁ ରାମାନୁଜ ସମ୍ପ୍ରଦାୟର। ସେ ରାମାନୁଜ ସମ୍ପ୍ରଦାୟ ବେଳେ ଅଦ୍ୱୈତ ସମ୍ପ୍ରଦାୟ ରହିଛନ୍ତି। ଅନେକ ସର୍ବ ସମ୍ପ୍ରଦାୟର ଦେବତା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସର୍ବ ସମ୍ପ୍ରଦାୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ସମସ୍ତ ସମ୍ପ୍ରଦାୟ ମାନେ ଆସି ପ୍ରଭୁଙ୍କୁ ସ୍ତୁତି ଶ୍ଲୋକ ମନ୍ତ୍ର ଉଚ୍ଚାରଣ କରି ତାଙ୍କର ଉପାସନା କରିଥାନ୍ତି। ପାରାଟିଏ କେମିତି ଝୁଲଣ କୁଞ୍ଜରେ ଦେଖୁଛନ୍ତି, ନିମ୍ନମୁଖୀ ହୋଇ ସେ ବସିଛନ୍ତି। ଝୁଲଣ କୁଞ୍ଜରେ ଏକ ପାରାକୁ ଦର୍ଶନ କରୁଛନ୍ତି। ପଶୁ ପକ୍ଷୀ ସଖୀ ଏ ସମସ୍ତଙ୍କର ସମ୍ପୂର୍ଣ୍ଣ ଭାବେ କୁଞ୍ଜକୁ ଦେଖନ୍ତୁ। ଏ କୁଞ୍ଜଟି ହେଉଛି ଜଗନ୍ନାଥ ବଲ୍ଲଭ ମଠର। ଯେଉଁ ମଠର କୁଞ୍ଜକୁ ଦର୍ଶନ କରୁଛନ୍ତି, ଏହା ଜଗନ୍ନାଥ ବଲ୍ଲଭ ମଠ ଯେଉଁ ପ୍ରଭୁଙ୍କର ରହିଛି ପ୍ରମୁଖ ମଠ, ସେଇ ମଠର ପରିସରରେ ଝୁଲଣ କୁଞ୍ଜରେ ରାଧାକୃଷ୍ଣଙ୍କର ଏ ମୂର୍ତ୍ତି ଦେଖୁଛନ୍ତି, ଝୁଲୁଛନ୍ତି। ଆମେ କହୁଥିଲେ ପୁରୀରେ କେଉଁ କେଉଁ ସମ୍ପ୍ରଦାୟର ମଠ ବିଦ୍ୟମାନ ରହିଛନ୍ତି। ପୁରୀରେ ଅନେକ ସମ୍ପ୍ରଦାୟ, ସର୍ବ ସମ୍ପ୍ରଦାୟର ମଠ, ନାନକ ପନ୍ଥୀ ମଠ ମଧ୍ୟ ସମ୍ପ୍ରଦାୟର ପୁରୀରେ ରହିଛି। କାରଣ ଅନେକ ସାଧୁ ସନ୍ଥ ସିଦ୍ଧ ପୁରୁଷ ଏ କ୍ଷେତ୍ରକୁ ଆସିଛନ୍ତି। ପୁରୀରେ ଦର୍ଶନ କରି ଯେତେବେଳେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ଏ ସ୍ଥାନ ଛାଡ଼ିକି ଯିବାକୁ ତାଙ୍କର ଇଚ୍ଛା ହେଇନାହିଁ। ସମସ୍ତେ ରହି, ସମସ୍ତ ସମ୍ପ୍ରଦାୟର ପନ୍ଥୀମାନେ ରହି ଗୋଟିଏ ଗୋଟିଏ ଆଶ୍ରମ କୁଡ଼ିଆ କରିଛନ୍ତି, ମଠ ବି ମଧ୍ୟ କରିଛନ୍ତି। ଏ ନାନକ ପନ୍ଥୀ ସମ୍ପ୍ରଦାୟ ମଠ କିଏ? ବାଉଳି ମଠ, ମଙ୍ଗୁ ମଠ। ଇଏ ହେଲା ନାନକ ପନ୍ଥୀ, ସିଂହଦ୍ୱାର ନିକଟରେ ଦେଖିବେ ସେ ମଠ। ନିମ୍ବାର୍କ ସମ୍ପ୍ରଦାୟ ମଠ, ଆଉ ଗୋଟେ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟ ମଠ ମଧ୍ୟ ପୁରୀରେ। ଜଗନ୍ନାଥ ବଲ୍ଲଭ ମଠ ହେଉଛି ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ମଠ। ଶ୍ରୀ ବିଷ୍ଣୁସ୍ୱାମୀ ଆଖଡ଼ା ମଠ ସେ ବି ମଧ୍ୟ ଦେଖିବେ। ଆଉ ଗୋଟେ ହେଇଛି ସମ୍ପ୍ରଦାୟ କ'ଣ, ଅବଧୂତ ସମ୍ପ୍ରଦାୟ ପୁରୀ ମଧ୍ୟରେ। ଝୁଲଣ କୁଞ୍ଜକୁ ଦେଖୁଛନ୍ତି, ବିରାଟ ଝୁଲଣ କୁଞ୍ଜ। ୟାଠୁ ଆହୁରି ଆକର୍ଷଣୀୟ ଝୁଲଣ କୁଞ୍ଜ ମଧ୍ୟ ମଠମାନଙ୍କରେ ରହିଥାଏ। ଦଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟ ପୁରୀ ମଧ୍ୟରେ ମଠ ସ୍ଥାପ, ଶଙ୍କରାନନ୍ଦ ମଠ, ଭୋଗବର୍ଦ୍ଧନ ମଠ, ସେ ଦଣ୍ଡି ସନ୍ନ୍ୟାସୀ ସମ୍ପ୍ରଦାୟର। ଅବଧୂତ ସମ୍ପ୍ରଦାୟର ମଠ ଦୁଃଖୀଶ୍ୟାମ ବାବା ମଠ, ଫଳ ଆହାରୀ ମଠ। ଇଏ ହେଉଛନ୍ତି କ'ଣ ନା ଅବଧୂତ ସମ୍ପ୍ରଦାୟର। ସେମିତି ପୁଷ୍ଟିମାର୍ଗ ସମ୍ପ୍ରଦାୟର ଜଗତଗୁରୁ ବଲ୍ଲଭାଚାର୍ଯ୍ୟ ମହାପ୍ରଭୁଜୀ ବୈଠକ, ଏସବୁ ତାଙ୍କର ମଠ ରହିଥାଏ। ଯେତେ ମଠ ଆପଣ ଦେଖିବେ, ପ୍ରତ୍ୟେକ ମଠର ବିଭିନ୍ନ ଶତାବ୍ଦୀରେ ହିଁ ପ୍ରାୟତଃ ଆରମ୍ଭ ହେଇଛି ଷଷ୍ଠ ଶତାବ୍ଦୀରୁ ବିଂଶ ଶତାବ୍ଦୀ ଭିତରେ ପୁରୀରେ ସମସ୍ତ ସମ୍ପ୍ରଦାୟର ମଠ ପ୍ରତିଷ୍ଠିତ ହୋଇଥାନ୍ତି ବା ହୋଇଛନ୍ତି। ପ୍ରତ୍ୟେକ ମଠ ଯେତେବେଳେ ଦେଖିବେ, ସେମାନଙ୍କର ସ୍ୱ ସ୍ୱ ଭୂମିକା ଏଇ ବିଭିନ୍ନ ଯାନି ଯାତ୍ରା, ଖାଲି ଝୁଲଣ ଯାତ୍ରାରେ ମଠମାନଙ୍କର ଭୂମିକା ନଥାଏ, ଅନ୍ୟ ସେବା ରହିଛି, ଦୈନନ୍ଦିନ ସେବା ରହିଛି ଶ୍ରୀମନ୍ଦିରରେ ଏବଂ ବିଶେଷ ପର୍ବପର୍ବାଣୀ ମାନଙ୍କରେ ମଧ୍ୟ ମଠମାନଙ୍କର ଭୂମିକା ରହିଥାଏ। ମଠ ସଂସ୍କୃତି ଏକ ପ୍ରାଚୀନ ସଂସ୍କୃତି ବା ପରମ୍ପରା। ଅନେକ ମଠ, ପ୍ରମୁଖ ମଠ ଗୁଡ଼ିକ ଯେତେବେଳେ ଦେଖିବେ, ପ୍ରଥମ ଗୋବର୍ଦ୍ଧନ ମଠ। ଭାରତର ଜଗତଗୁରୁ ଯେଉଁ ଶଙ୍କରାଚାର୍ଯ୍ୟ ଚାରୋଟି ପ୍ରଧାନ ମଠ ପ୍ରତିଷ୍ଠା କରିଥିଲେ, ତା ମଧ୍ୟରେ ଉତ୍ତର ହିମାଳୟସ୍ଥ ଯୋଗୀ ମଠ, ଦକ୍ଷିଣରେ କର୍ଣ୍ଣାଟକ ରାଜ୍ୟରେ ଶୃଙ୍ଗରୀଠାରେ ଶାରଦା ପୀଠ, ପଶ୍ଚିମରେ ଦ୍ୱାରକାରେ ଶାରଦା ମଠ ଓ ଶ୍ରୀକ୍ଷେତ୍ର ପୁରୀରେ ଗୋବର୍ଦ୍ଧନ ମଠ। ଏହା ପୁରୀର ସର୍ବପ୍ରାଚୀନ ମଠ। ପୁରୀର ଶଙ୍କରାଚାର୍ଯ୍ୟ ଅଷ୍ଟମ ଶତାବ୍ଦୀରେ ପୁରୀ ଆଗମନ ଯେତେବେଳେ କରିଥିଲେ, ଏହି ମଠ ପ୍ରତିଷ୍ଠା କରିଥିଲେ। ତେଣୁ ପ୍ରତ୍ୟେକ ମଠର କିଛି ନା କିଛି ଭୂମିକା ରହିଥାଏ। ସେହିଭଳି କବୀର ଚୌରା ମଠ ଗୋଟିଏ ରହିଛି। ଧ୍ୱଂସମୁଖୀ ଏହି ମଠ ସ୍ୱର୍ଗଦ୍ୱାର ନିକଟରେ ଅବସ୍ଥିତ ଦେଖିବାକୁ ମିଳିଥାଏ। ଯୋଗ ପୁରୁଷ କବୀର ପୁରୀ ଯେତେବେଳେ ରହଣି କରିଥିଲେ, ସେଇ ରହଣି କାଳରେ ଏ ମଠର ଅବସ୍ଥାନ କରୁଥିଲେ। ତେଣୁ କବୀର ଚୌରା ମଠ ବୋଲି ମଧ୍ୟ କୁହାଯାଏ। ଲବଣୀକ୍ଷା ମଠ, ଦଶାବତାର ମଠ, ନନ୍ଦୀ ମଠ, ବାଉଳି ମଠ, ହରିଦାସ ମଠ। ଏ ହରିଦାସ ମଠର ଝୁଲଣ ମଧ୍ୟ ଆକର୍ଷଣୀୟ, ଆଜି ଆପଣ ଦର୍ଶନ କରିଥିଲେ। ଏହା ଗୌଡ଼ବଡ଼ ସାହିରେ ହରିଦାସ ମଠ। ସାଧୁ ପ୍ରବର ଯବନ ହରିଦାସ ଓଡ଼ିଶାକୁ ଯେତେବେଳେ ଆସିଥିଲେ, ଜଗନ୍ନାଥଙ୍କ ପରମ ଭକ୍ତ ହୋଇଯାଇଥିଲେ। ମଠ ଭିତରେ ସାଧୁଙ୍କର ସମାଧି ରହିଛି। ଏହା ବ୍ୟତୀତ ସେଠାରେ ଥିବା ଚୈତନ୍ୟଙ୍କ ପ୍ରତିମୂର୍ତ୍ତି ମଧ୍ୟ ବେଶ ଆକର୍ଷଣୀୟ ହୋଇଥାଏ। କେଉଁଠାରେ? ହରିଦାସ ମଠରେ। ସେ ହରିଦାସ ମଠର ଝୁଲଣ ଆଜି ମଧ୍ୟ ସିଧା ପ୍ରସାରଣେ ଆପଣ ଦର୍ଶନ କରିଛନ୍ତି। ପ୍ରତ୍ୟେକ ମଠର ଆମେ ବୁଲିଛେ। କାଲିଠାରୁ ଜୟ ଜଗନ୍ନାଥ ଟିଭି ତାର ସ୍ୱତନ୍ତ୍ର ସିଧା ପ୍ରସାରଣ ଜାରି ରଖିଛି। ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ମଠର ଝୁଲଣ ଯାତ୍ରାକୁ ଚିତ୍ର ଉତ୍ତୋଳନ କରି କିଭଳି ଭାବରେ ଇଏ ଝୁଲଣ ପର୍ବକୁ ପାଳନ କରୁଛନ୍ତି, ସାଜସଜା କରିଛନ୍ତି, ସେ ସମ୍ପର୍କରେ ଅନେକ ତଥ୍ୟ ମଧ୍ୟ ଆପଣ ପାଇଛନ୍ତି। ଝୁଲଣ ଯାତ୍ରାର ଇତିହାସ ସମ୍ପର୍କରେ, ଶ୍ରୀମନ୍ଦିର କିଭଳି ଭାବରେ ଝୁଲଣ ଯାତ୍ରା ଅନୁଷ୍ଠିତ ହୁଏ, ଏ ସମସ୍ତ ତଥ୍ୟ ଆପଣଙ୍କ ନିକଟରେ ପହଞ୍ଚିଛି। ତେଣୁ ଆମେ ତ ଦର୍ଶନ କରୁଛେ ପ୍ରଭୁଙ୍କର ଝୁଲଣ ଯାତ୍ରାର। ଆଜି ହେଉଛି ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ କାଲି ହେଇଥିଲା ଶ୍ରାବଣ ଶୁକ୍ଳ ଦଶମୀ, ଆଜି ହେଉଛି ଶ୍ରାବଣ ଏକାଦଶୀ। ଏକାଦଶୀର ନୀତି ମଧ୍ୟ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ଭାବରେ ପାଳନ କରାଯାଇଥାଏ। ଯେଉଁ ଝୁଲଣ ଯାତ୍ରାରେ ଆପଣ ଦେଖିବେ, ସ୍ୱତନ୍ତ୍ର ଏକାଦଶୀ ଦିନ ସ୍ୱତନ୍ତ୍ର ନୀତି ହେଇଥାଏ ଶ୍ରୀମନ୍ଦିର ମଧ୍ୟରେ ମହାପ୍ରଭୁଙ୍କର। ପ୍ରତ୍ୟେକ ଏକାଦଶୀରେ ତ ଏକାଦଶୀ ନୀତି ରହିଛି, ବିଶେଷ ଭାବରେ ଯେଉଁ ଶ୍ରାବଣ ମାସରେ ଏକାଦଶୀ ନୀତି ଅନୁଷ୍ଠିତ ହୋଇଥାଏ, ଏ ଏକାଦଶୀର ନୀତି ମଧ୍ୟ ସ୍ୱତନ୍ତ୍ର ଭାବରେ ଶ୍ରୀମନ୍ଦିର ମଧ୍ୟରେ ତାଙ୍କର ଅନୁଷ୍ଠିତ ହୋଇଥାଏ। ତାହା ଇଏ ବର୍ତ୍ତମାନ ଯେଉଁ କୁଞ୍ଜକୁ ଦେଖୁଛନ୍ତି, ଇଏ ଅନ୍ୟ ଏକ ମଠର। ୟାଙ୍କର ସାଜସଜା ନିଜେ ଦେଖନ୍ତୁ, କିଭଳି ଭାବରେ ସାଜସଜା ଆପଣ ଦେଖୁଛନ୍ତି। ଏ ସାଜସଜା ହିଁ ଆପଣଙ୍କୁ ସୂଚେଇ ଦେଉଛି ଯେ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଝୁଲଣ ଯାତ୍ରାର ଅୟମାରମ୍ଭ ହେଇଛି, ସେ ଅୟମାରମ୍ଭ ବେଳେ ଯେତେବେଳେ ଦ୍ୱିତୀୟ ଦିବସରେ ଆପଣ ଅନେକ ମଠର ଦର୍ଶନ କରୁଛନ୍ତି ଝୁଲଣ ଯାତ୍ରା, ସେଇ ଝୁଲଣ ଯାତ୍ରା ଯେତେବେଳେ ଆପଣ ପ୍ରତ୍ୟେକ ଦିନ 7 ଦିନ ଧରି ଏ ଝୁଲଣ ଯାତ୍ରାକୁ ଆପଣ ଦର୍ଶନ କରିବେ। ଦିନେ ନୁହେଁ, 2 ଦିନ ନୁହେଁ, 7 ଦିନ ପର୍ଯ୍ୟନ୍ତ ଏ ଝୁଲଣ ଯାତ୍ରାର ଦର୍ଶନ ବିଭିନ୍ନ ମଠମାନଙ୍କରେ ଶ୍ରୀକ୍ଷେତ୍ର ମଧ୍ୟରେ ଯେଉଁ ଅନୁଷ୍ଠିତ ହେଉଛି, ତାର ଦର୍ଶନ ଏବଂ ପ୍ରଭୁଙ୍କର କୃପା ଲାଭ କରିପାରିବେ। ଇଏ ଯେଉଁ ଶ୍ରୀ ସାରସ୍ୱତ ଗୌଡ଼ୀୟ ଯେଉଁ ରହିଛି ଆଶ୍ରମ ଆସର, ସେଇଠି ମଧ୍ୟ ଝୁଲଣ କୁଞ୍ଜ ଦେଖୁଛନ୍ତି। କୁଞ୍ଜର ସମ୍ପର୍କରେ ଯଦି ଆମେ ବିସ୍ତୃତ ଭାବରେ ଆପଣ ଦେଖିବେ, ଯେଉଁ ଝୁଲଣ ଏକାଦଶୀ ଆଜି ଶ୍ରୀମନ୍ଦିରରେ ଶ୍ରାବଣ ଶୁକ୍ଳ ଅମାବାସ୍ୟା ଦିନ ଅନୁଷ୍ଠିତ ହୋଇଥାଏ। ଝୁଲଣ ଏକାଦଶୀ ନୀତି ଦେଖିବେ, ଏଇ ନୀତି ଶ୍ରାବଣ ଶୁକ୍ଳ ଅମାବାସ୍ୟା ଦିନ, କାରଣ ରତ୍ନ ସିଂହାସନରେ ଠାକୁରମାନଙ୍କର ସର୍ବାଙ୍ଗ ବେଶ, ଦକ୍ଷିଣଗର ଭୋଗ ସରିବା ପରେ ମହାଜନ ସେବକଙ୍କ ହସ୍ତରେ ତିନି ପ୍ରତିମା ସିଂହାସନକୁ ବିଜେ ହେଇଥାନ୍ତି। ମଦନମୋହନ ଆଜ୍ଞାମାଳ ଲାଗି ହେବା ପରେ ମହାଜନ ସେବକ ଝୁଲଣ ମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରିଥାନ୍ତି। ଏକାଦଶୀ ବେଢ଼ା, ପ୍ରତ୍ୟେକ ଏକାଦଶୀରେ ଶ୍ରୀମନ୍ଦିରରେ ଏକାଦଶୀ ବେଢ଼ା ମଧ୍ୟ ଗୋଟେ ହେଇଥାଏ, ବେଢ଼ା ପରିକ୍ରମା ବୋଲି କୁହାଯାଏ। ବିମାନ ବଡ଼ୁ ସେବକମାନେ ପାଲିଙ୍କିକୁ ସ୍କନ୍ଧରେ ବହନ କରି ବଡ଼ ଦେଉଳକୁ ବେଢ଼ାଏ ବୁଲିଥାନ୍ତି, ବେଢ଼ା ପରିକ୍ରମା କୁହାଯାଏ। ଆଉ ବେଢ଼ା ପରିକ୍ରମା ବେଳେ ମଧ୍ୟ ଘଣ୍ଟ ଛତା କାହାଳି ବାଜିଥାଏ। ବେଢ଼ା ଯେତେବେଳେ ବୁଲିବେ ସେତେବେଳେ ଦେଖିବେ ମଦନ ମୋହନ ହିଁ ସେ ପାଲିଙ୍କିରେ ବସି ବେଢ଼ା ପରିକ୍ରମା କରିଥାନ୍ତି। ନୀଳଚକ୍ରର ଦର୍ଶନ କଲେ ମଧ୍ୟ ଆମେ ମଝିରେ ମଝିରେ ଚିନ୍ତା କରୁଛେ, ପ୍ରଭୁଙ୍କର କ'ଣ ଆଉ ପ୍ରଭୁ ବିଳମ୍ବ କରିବେ? ପ୍ରଭୁ କ'ଣ ମହାଦୀପ ଆଜି ଟିକେ ଦର୍ଶନ ପ୍ରଭୁ ଦେବେ? ନିଶ୍ଚିତ ମହାପ୍ରଭୁ ଏ ଦର୍ଶନ ଦେବେ। ଏକାଦଶୀ ଯେହେତୁ ମହାପ୍ରଭୁଙ୍କର ବେଢ଼ା ପରିକ୍ରମା ଏସବୁ ରହିଥାଏ। ବେଢ଼ା ବୁଲି ସାରିବା ପରେ ମଦନ ମୋହନ ଜୟ ବିଜୟ ଦ୍ୱାରଠାରେ ବିଜେ ହେଇଥାନ୍ତି। ଏକାଦଶୀ ଭୋଗ ମଧ୍ୟ ହେଇଥାଏ, ବନ୍ଦାପନା ନୀତି ହେଇଥାଏ। ମହାଜନ ସେବକମାନେ ଶ୍ରୀଦେବୀ ଭୂଦେବଙ୍କୁ ସିଂହାସନରୁ ବିଜେ କରାଇ ଜୟ ବିଜୟ ଦ୍ୱାରଠାରେ ପହଞ୍ଚିବା ପରେ ତିନି ଚଳନ୍ତି ପ୍ରତିମା ଝୁଲଣ ମଣ୍ଡପକୁ ବିଜେ ହେଇଥାନ୍ତି ଏକାଦଶୀ ନୀତିର ଶ୍ରୀମନ୍ଦିର ମଧ୍ୟରେ। ଏହାପରେ ଦିବସ ଅନ୍ୟ ଯେଉଁଭଳି ଭାବରେ ଅନ୍ୟ ଦିବସ ଭଳି ଝୁଲଣ ନୀତି ଅନୁଷ୍ଠିତ ହୋଇଥାଏ। ସ୍ୱତନ୍ତ୍ର ଭାବରେ ଏଇ ଝୁଲଣ ଜାତର ପ୍ରଭୁଙ୍କର ଭୋଗ ଝୁଲଣ, ଯେମିତି ଚନ୍ଦନ ଜାତର ଜାତ ଭୋଗ ଗୋଟେ ମହାପ୍ରଭୁଙ୍କର ହୁଏ, ଜାତ ଭୋଗ। ଯେତେବେଳେ ଯେଉଁ ଜାତ ଝୁଲଣ ପଇଲା ଝୁଲଣର ଭୋଗ ରହିଛି, ଚନ୍ଦନ ପଇଲା ଚନ୍ଦନ ଭୋଗ ରହିଛି। ଚନ୍ଦନରେ ଯେମିତି ସ୍ୱତନ୍ତ୍ର ଭୋଗ ପ୍ରଭୁଙ୍କର ମାଣ୍ଡୁଅ ଭୋଗ, ଚନ୍ଦନ ଭୋଗ ବୋଲି କୁହାଯାଏ, ସେମିତି ଝୁଲଣ ଭୋଗ ଗୋଟେ ରହିଥାଏ ମହାପ୍ରଭୁ। ଝୁଲଣ ଜାତ ବେଳେ ମହାପ୍ରଭୁଙ୍କୁ ଅମାଲୁଠାରୁ ଆରମ୍ଭ କରି କ୍ଷୀରି, ଖଇ, କଦଳୀ, କୋରା, ସର, ଝୁଲଣ ଭୋଗ। ଦେଖନ୍ତୁ କିଭଳି ଭାବରେ ଏ ସାଜସଜାକୁ ଟିକେ ଦୃଷ୍ଟି ଦିଅନ୍ତୁ, ଦେଖିବେ ସାଜସଜା ହିଁ ମୁଖ୍ୟତଃ ଆକର୍ଷିତ କରିଥାଏ ମନକୁ। କାରଣ ଯେଉଁ କୁଞ୍ଜକୁ ଦେଖୁଛନ୍ତି ଶାସ୍ତ୍ରୀୟ ଅଙ୍ଗ ମଧ୍ୟରେ ପାଦ ରହିଛି, ହଂସ ରହିଛି, ପଟି ରହିଛି, ଦ୍ୱାରପାଳ ରହିଛି, କାଂଶୁ ଘର ରହିଛି, ବାହାଦୁର ପଟି ରହିଛି, ସଖାବନ୍ଧ, ଅଳସା ଓ ମନ ସଖୀ, ମଗରପଟି, ବାଙ୍କପଟି, କଦମ୍ବ ବେଢ଼, ସେବତୀ, ପକ୍ଷୀବନ୍ଧରେ ମୟୂର ଶାରୀ, କପତି ପାରା, ହଳଦୀ ବସନ୍ତ ଏସବୁ ଖଞ୍ଜା ଯାଇଥାଏ। ରାସମଣ୍ଡପ ଘର, କଦମ୍ବ ବେଢ଼, ଚାଳ, ଓଲଟ ଶୁଆ, ଚୂଳ, କଳସ, ଏସବୁ ସାଜସଜା ଝୁଲଣ କୁଞ୍ଜର ଏସବୁ ଲାଗିଛନ୍ତି ଏବଂ ଲାଗିଲେ ହିଁ ସୁନ୍ଦର ଦେଖାଯାଇଥାନ୍ତି। ଝୁଲଣ କୁଞ୍ଜ ନହେଲେ ସେମିତି ତିଆରି ହୋଇନଥାଏ। ଝୁଲଣ ଯାତ୍ରାରେ ଦେଖିବେ ବିଶେଷତଃ ସୋଲ ଶିଳ୍ପୀମାନେ, ଜରି ଶିଳ୍ପୀମାନେ ପାରମ୍ପରିକ ରୂପ ନିର୍ମାଣ କଳା କରି ଏଇ ଯେଉଁ ଭୋଗ, ଆଖଡ଼ା ପିଲା, ଗୋଟି ପୁଅ ନୃତ୍ୟ ପରିବେଷଣ, ସାଜସଜା ପ୍ରଧାନ ଥାଏ। 150 ବର୍ଷ ପୂର୍ବେ ଝୁଲଣ ଯାତ୍ରା ମହୋତ୍ସବ ସାଜସଜାକୁ ଲକ୍ଷ୍ୟ କରି ପ୍ରସିଦ୍ଧ ଶିଳ୍ପୀମାନେ ଏ ଜାତକୁ ଆରମ୍ଭ କରିଛନ୍ତି, ଝୁଲଣ ଜାତ। ତେଣୁ ଝୁଲଣରେ ଯେତେବେଳେ ଦେଖିବେ ସ୍ୱତନ୍ତ୍ର ଭାବରେ ତାଙ୍କର ଗୀତ ମଧ୍ୟ ବୋଲା ଯାଇଥାଏ, ଝୁଲଣ ଗୀତ ବୋଲି କୁହାଯାଏ। ଝୁଲଣ ସାଜସଜା, ଝୁଲଣର ଭୋଗ, ଝୁଲଣର ଜାତ, ଝୁଲଣର ଗୀତ ନିଆରା। ଗୋଟେ ଗୋଟେ ମଠମାନଙ୍କରେ ଦେଖିବେ ଝୁଲଣ ଗୀତ ସ୍ୱତନ୍ତ୍ର ଭାବରେ ଝୁଲଣ ଗୀତ ରହିଥାଏ, ଶିଳ୍ପୀମାନେ ଗାନ କରୁଥିବେ। ଯେମିତି ମନ୍ଦିରର ଗୀତ, ଦେଉଳ ସଙ୍ଗୀତ ଗୋଟେ ସ୍ୱତନ୍ତ୍ର, ପ୍ରଭୁଙ୍କର ସଙ୍ଗୀତ ଗାଇବାର ଶୈଳୀ ଏକ ସ୍ୱତନ୍ତ୍ର ଶୈଳୀ, ଯାହା ମାଜଣା ମଣ୍ଡପରେ ମହାପ୍ରଭୁଙ୍କର ପାରମ୍ପରିକ ସଙ୍ଗୀତ ପରିବେଷଣ କରନ୍ତି ଶିଳ୍ପୀମାନେ, କିଛି ଶିଳ୍ପୀମାନେ ଏବେ ବି କରୁଛନ୍ତି। ସେଇ ପାରମ୍ପରିକ ଶିଳ୍ପୀମାନେ ମାଜଣା ସଙ୍ଗୀତ ମଣ୍ଡପ ମଧ୍ୟ କୁହାଯାଏ। ଯେତେବେଳେ ଦ୍ୱାର ଫିଟା ନୀତି ବେଳେ ଯେଉଁ ଜାଗ୍ରତ କୀର୍ତ୍ତନ ବଡ଼ଛତା ମଠର କରନ୍ତି, ସେ ପାରମ୍ପରିକ ସଙ୍ଗୀତ, ସେ ସଙ୍ଗୀତ ବାହାରେ ବୋଲିବେନି। ଆଉ ସେ ସଙ୍ଗୀତର ଗାୟନ ଶୈଳୀ ମଧ୍ୟ ଭିନ୍ନ ରହିଥାଏ, ଲେଖା ମଧ୍ୟ ଭିନ୍ନ, ଗାୟନ ଶୈଳୀ ଭିନ୍ନ, ବଜେଇବା ଶୈଳୀ ଭିନ୍ନ। ଏଭଳି ଶୈଳୀ, ଏଭଳି ସଙ୍ଗୀତ ବାହାରେ ଶୁଣିବାକୁ ପାଇବେନି, କେଉଁଠି ପାଇବେନି, କେବଳ ଜଗନ୍ନାଥଙ୍କ ମନ୍ଦିରରେ। ତେଣୁ କୁହାଯାଏ ଦେଉଳ ସଙ୍ଗୀତ, ଦେଉଳି ସଙ୍ଗୀତ। ସେମିତି ଝୁଲଣ ସଙ୍ଗୀତ ମଧ୍ୟ ରହିଥାଏ। ଝୁଲଣ ସଙ୍ଗୀତରେ ବିଭିନ୍ନ ପ୍ରକାର ସ୍ୱରରେ ମଧ୍ୟ ପାରମ୍ପରିକ ସ୍ୱରରେ ବୋଲନ୍ତି ଗୀତ, ଝୁଲଣ ଗୀତ। ଝୁଲନ୍ତି ରଙ୍ଗେ ରାଇ ସଙ୍ଗ ଶ୍ୟାମ ସୁନ୍ଦର, ରାଗରେ ଅନୁରାଗେ କରନ୍ତି ବଂଶୀ ସୁନ୍ଦର। କିଭଳି ଭାବରେ ତାଙ୍କର ଲେଖା ଦେଖୁଛନ୍ତି।
ଚୁନରା ସେବକ ଇତି ମଧ୍ୟରେ ଯାଇ ତାଙ୍କର ପତାକା ମାନ ସବୁ ଉଲାଗି କଲେଣି। ଏ ପତାକା ଉଲାଗି କରୁଛନ୍ତି କାହିଁକି ନା ଯେତେବେଳେ ମହାଦୀପ ସେ ପ୍ରଜ୍ୱଳିତ କରିବେ, ସେଇ ନୀଳଚକ୍ର ଦଧିନଉତି ତଳେ ପତାକାକୁ ସୁରକ୍ଷିତ ରଖିବା ପାଇଁ, କାରଣ ଯେହେତୁ ଅଗ୍ନିର ଶିଖା ପ୍ରଜ୍ୱଳିତ ରହିବ, ଉର୍ଦ୍ଧ୍ୱମୁଖକୁ ଉଠିଯିବ, ପତାକା ରହିଛି, ତେଣୁ ସୁରକ୍ଷିତ ପାଇଁ ସମସ୍ତ ପତାକାକୁ ସେ ନୀଳଚକ୍ର ନିକଟକୁ ଟେକି ଦିଅନ୍ତି ଏବଂ ନୀଳଚକ୍ରରୁ ସେ ମାଳାକୃତି ପତାକା ମାନ ଖୋଲି ଗୋଟିଏ ସ୍ଥାନରେ, ଯେଉଁ ସ୍ଥାନରେ ରଖନ୍ତି, କାଲି ସେ ତଳକୁ ଆଣିବେ। ପ୍ରତ୍ୟେକ ପତାକାକୁ ସେ ଖୋଲି ଦେଇଥାନ୍ତି। ଯେଉଁ ପତାକା ମାନ ଅଁଳା ବେଢ଼ା ପର୍ଯ୍ୟନ୍ତ ଲମ୍ବି ଆସୁଛି, ସେ ସମସ୍ତ ପତାକାକୁ ସେ ଖୋଲି ଦିଅନ୍ତି। ଯାଇ ପହଞ୍ଚିଛନ୍ତି ଜଣେ ଚୁନରା ସେବକ, ଆହୁରି ଅନେକ ଚୁନରା ସେବକ ଯିବେ, ଘିଅ ନେବେ, ତାଡ଼ ନେବେ, ମାଟି ତାଡ଼ ନେବେ, ଦୀପ ନେବେ, ସଳିତା ନେବେ ଏବଂ ଧପଧପି ନେବେ। ସ୍ୱତନ୍ତ୍ର ଭାବରେ ମହାଦୀପ ପ୍ରଜ୍ୱଳନ ଆଜି ଦେଖିବେ। ଆଜି ହେଉଛି ପୁତ୍ରଦା ଏକାଦଶୀ। ଟିଭି ପରଦାରେ ଦେଖନ୍ତୁ ଆଜିର ସ୍ୱତନ୍ତ୍ର ଏକାଦଶୀ, ପୁତ୍ରଦା ଏକାଦଶୀ, ଅତ୍ୟନ୍ତ ପୁଣ୍ୟ ପ୍ରଦାୟକ ପୁତ୍ରଦା ଏକାଦଶୀ। ମଦନ ମୋହନ ସ୍ୱତନ୍ତ୍ର ଭାବରେ ଆଜ୍ଞାମାଳ ଲାଗି କରି ମହାଜନ ସେବକମାନେ ତାଙ୍କୁ ତାଙ୍କର ବେଢ଼ା ପରିକ୍ରମା କରାନ୍ତି। ଆପଣ ତ ଶୁଣୁଥିଲେ, ଜାଣୁଥିଲେ। ଏ ସମସ୍ତ ନୀତି ପରେ, ଝଡ଼ା ଆଳତି ପରେ ମହାପ୍ରଭୁଙ୍କର ମହାଦୀପ କଦଳୀ ବାସୁଙ୍ଗାରେ ସ୍ୱତନ୍ତ୍ର ଭାବରେ ନୂଆ କନାରେ ଆଳତି ପ୍ରସ୍ତୁତ ହେଇ, ଆଳତି ହେଲା ପରେ ସେ ପୂଜାପଣ୍ଡା ସାମନ୍ତ ସୁନାରା ସେବକୁ ପ୍ରଦାନ କରନ୍ତି, ଚନ୍ଦନ ତୁଳସୀ ମଧ୍ୟ ପ୍ରଦାନ କରନ୍ତି ବିମଳାଙ୍କ ମନ୍ଦିର ସବୁକରେ। ସେଠୁ ସିଏ ଆଗଭର ହୁଅନ୍ତି ମହାଦୀପକୁ ଧରି ନୀଳଚକ୍ର ନିକଟକୁ। ନୀଳଚକ୍ର ତଳେ ତାଙ୍କର ମହାଦୀପ ଜାଳିବେ ଏବଂ ଆଦ୍ୟ ସେବକ ଗଜପତି ମହାରାଜଙ୍କର ମଙ୍ଗଳ କାମନା କରି ପ୍ରଭୁଙ୍କୁ ସେଇ ନୀଳଚକ୍ର ଶ୍ରୀମନ୍ଦିର ଉପରୁ ତାଙ୍କର ଡାକ ଦେବେ। ଶଙ୍ଖରେ ପୂରେଇ ଚକ୍ର ଆଡ଼ୁଆଳରେ ରଖିଥାଅ ହେ ମଣିମା ଆମ ଆଦ୍ୟ ସେବକ ଗଜପତି ମହାରାଜଙ୍କୁ। ସ୍ୱତନ୍ତ୍ର ଡାକ ରହିଛି। ସେଇ ସ୍ୱତନ୍ତ୍ର ଡାକରେ ସେ ଧପଧପି ଠାରୁ ଆରମ୍ଭ କରି ଜାଳେଇ ନୀଳଚକ୍ର ନିକଟରେ ଅନେକ ଚୁନରା ସେବକ, ଜଣିଏ ନୁହନ୍ତି, ଦଳଗତ ସେବା ଇଏ। ଆଜି ଦେଖିବେ ଅନେକ ସେବକ, ଚୁନରା ସେବକ ମନ୍ଦିର ଉପରକୁ ଯିବେ ମହାଦୀପ ଜାଳିବା ପାଇଁ। ସେ ମହାଦୀପର ଦର୍ଶନ ମଧ୍ୟ କଲେ ଯେଉଁ ପୁଣ୍ୟତା, ମହାଦୀପର ଦର୍ଶନର ଯେଉଁ ମହନୀୟତା ରହିଛି, ଆପଣମାନେ ଜାଣିଛନ୍ତି। ପ୍ରତ୍ୟେକ ଏକାଦଶୀ ଦିନ ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖନ୍ତି। ଆଜି ଏକାଦଶୀ, ପୁଣି ଶ୍ରାବଣ ଏକାଦଶୀ, ପୁଣି ଶ୍ରାବଣ ଏକାଦଶୀର ନାମ ହେଉଛି ପୁତ୍ରଦା ଏକାଦଶୀ। ଇଏ ହେଉଛି କ'ଣ ନା ପୁତ୍ରଦା ଏକାଦଶୀ। ପୁତ୍ରଦା ଏକାଦଶୀର ମହନୀୟତା ପ୍ରତ୍ୟେକ ଏକାଦଶୀରେ ଆମେ ଯେତେବେଳେ ପାଳନ କରୁଛେ ଏ ପୁତ୍ରଦା ଏକାଦଶୀ, କାରଣ ହିନ୍ଦୁମାନଙ୍କର ଏକ ପବିତ୍ର ବ୍ରତ ଏକାଦଶୀ। ସାଧାରଣତଃ ବ୍ରାହ୍ମଣ ଘରର ବିଧବାମାନେ 24 ଏକାଦଶୀ ପାଳିବା ବାଧ୍ୟତାମୂଳକ ହୋଇଥାଏ। ତା ଛଡ଼ା ସ୍ମାର୍ତ ପରମାର୍ଥ ଧାର୍ମିକ ଆଚରଣରେ ସମଗ୍ର ଭାରତରେ ଏକାଦଶୀ ଏକ ପ୍ରମୁଖ ସାର୍ବଜନୀନ ବ୍ରତର ମାନ୍ୟତା ପାଇଥାଏ। ଅଜାଣତରେ କରିଥିବା ପାପକୁ ନଷ୍ଟ କରି ପରଜନ୍ମ ପାଇଁ ପୁଣ୍ୟ ସଞ୍ଚୟ କରିବା ଆମ ଧାର୍ମିକ ପରମ୍ପରାର ମହାନ ଉଦ୍ଦେଶ୍ୟ। ଭାବିବା କଥା ଯେ କ'ଣ ଏକାଦଶୀ କରି ପାପମୁକ୍ତ ଲାଭ ହୋଇପାରିବ? ଏଥିପାଇଁ ରହିଛି ନିତ୍ୟ ବ୍ରତ, ନୈମିତ୍ତିକ ବ୍ରତ, କାମ୍ୟ ବ୍ରତ, ଆଚରଣ ବ୍ୟବସ୍ଥା, ଶାସ୍ତ୍ର ବିଚାର, ଚନ୍ଦ୍ରାୟଣ ବ୍ରତକୁ ନୈମିତ୍ତିକ ବ୍ରତ କୁହାଯାଏ। ତେଣୁ କିଭଳି ଭାବରେ ଏକାଦଶୀ ବ୍ରତକୁ ପାଳନ କରିବେ ତାର ମଧ୍ୟ ରହିଥାଏ। କେହି କେହି ଏହି ଏକାଦଶୀ ବ୍ରତକୁ ଏକଭୁକ୍ତ ବା ବେଳାଏ ଖାଇକି ପାଳନ କରିଥାନ୍ତି। ଅନ୍ୟ କେତେ ଗୁଡ଼ିଏ ସ୍ଥାନରେ ଭକ୍ତମାନେ ଅନ୍ନ ଜଳ ସମ୍ପୂର୍ଣ୍ଣ ତ୍ୟାଗ କରି ଏକାଦଶୀ ବ୍ରତ ପାଳନ କରିଥାନ୍ତି। ଏକାଦଶୀ ଦିନ ଶରୀର ମନ ଶୁଦ୍ଧ ରହି କ୍ରୀଡ଼ା, ନିଦ୍ରା, ମଦ୍ୟପାନ, ପରନିନ୍ଦା, ଅସୂୟା, ଚୋରି, ହିଂସା, ରତି, କ୍ରୋଧ, ଅସତ୍ୟ ଭାଷଣ ପରି 11ଟି ବିରତ ରହିବା ଉଚିତ। ପୁତ୍ରବାନ ଗୃହସ୍ଥ କେବଳ ଶୁକ୍ଳ ଏକାଦଶୀ ଏବଂ ବାନପ୍ରସ୍ଥ ସନ୍ନ୍ୟାସୀମାନେ ବିଧବା ଉଭୟ ଏକାଦଶୀ କରିପାରନ୍ତି। ବୈଜ୍ଞାନିକ ଦୃଷ୍ଟିରୁ ମଧ୍ୟ ରହିଛି ଏ ବ୍ରତ ଉପବାସ। ବୈଜ୍ଞାନିକ ଦୃଷ୍ଟିକୋଣରୁ ଦେଖିବେ, ସେଥିରେ ମଧ୍ୟ ଯେଉଁ ରହିଛି ଦୃଷ୍ଟିକୋଣରୁ ଏକାଦଶୀ ପାଳନ ଦ୍ୱାରା ପେଟକୁ ବିଶ୍ରାମ ମିଳିଥାଏ, ଯେଉଁ ପାକାଗ୍ନି ରହିଛି ସକ୍ରିୟ କରାଯାଇଥାଏ। ଫଳରେ ଅଜୀର୍ଣ୍ଣ, ଉଦରଶୂଳ, ଅଗ୍ନିମାନ୍ଦ୍ୟ ଏ ରୋଗ ବିଭିନ୍ନ ପ୍ରକାର ଯେଉଁ ଅଛି, ସେଥିରୁ ମଧ୍ୟ ଆପଣ ମୁକ୍ତି ପାଇପାରିବେ। ତେଣୁ ଏକାଦଶୀ ଉପବାସ ଖାଲି ଯେ ଆମେ କରିବା, ନିଷ୍ଠାର ସହିତ କରିବା, ତାହେଲେ ଯାଇ ଆପଣ ଏକାଦଶୀର ପୁଣ୍ୟପ୍ରଦ ପାଇବେ, ପ୍ରାପ୍ତି ହେବେ ଏବଂ ଆପଣଙ୍କର ଶରୀର ମଧ୍ୟ ଅନୁଭବ କରିବେ ନାହିଁ ଏ ଏକାଦଶୀ ବ୍ରତର କିଛି ମହିମା ମାହାତ୍ମ୍ୟ ରହିଥାଏ। ଆସନ୍ତୁ, ଚୁନରା ସେବକ ତ ମନ୍ଦିର ଉପରକୁ ଉଠି ସାରି ମାଳାକୃତି ପତାକା, ସମସ୍ତ ପତାକା ଲମ୍ବି ଆସିଥିବା ପତାକାକୁ ସୁରକ୍ଷିତ ଭାବରେ ନୀଳଚକ୍ରକୁ ଟେକି ତାଙ୍କର ବନ୍ଧାବନ୍ଧି କରିସାରିଲେଣି। ତଳୁ ମଧ୍ୟ ପ୍ରସ୍ତୁତ ହେଇକି ଅନେକ ଚୁନରା ସେବକ ତାଙ୍କର ଗୋଟିଏ ପରେ ଗୋଟିଏ ମନ୍ଦିରକୁ ଶୀର୍ଷ ଭାଗକୁ ଯାତ୍ରା କରିବେ। କିଏ ଘିଅ ନେଇକି ଧରିଥିବ, କିଏ ମାଟି ତାଡ଼କୁ ଧରିଥିବେ, କିଏ ବଳିତାକୁ ଧରିଥିବେ, କିଏ ସେଇ ଧପଧପିକୁ ନେଇଥିବେ। ପୁଣି ଯେଉଁ ଝଡ଼ା ଆଳତି ହେଇଥିବ ପ୍ରଭୁଙ୍କ ପାଖରେ, ସେ ମହାଦୀପ ଆଳତି, ମହାଦୀପ ଆଳତିକୁ ଧରିକି ମଧ୍ୟ ଯିବେ। ଏଭଳି ଭାବରେ ତାଙ୍କର ଦଳଗତ ଭାବେ ଯାଇ ପ୍ରଭୁଙ୍କର ମହାଦୀପ, ଆଜି ପୁତ୍ରଦା ଏକାଦଶୀର ମହାଦୀପକୁ ସେ ନୀଳଚକ୍ର ଉପରେ ଜାଳିବେ। ପ୍ରତ୍ୟେକ ଭକ୍ତଙ୍କ ଠାରୁ ଆରମ୍ଭ କରି ସିଦ୍ଧ ପୁରୁଷ, ସାଧୁ ସନ୍ଥମାନେ ଦୂର ଦୂରାନ୍ତରେ ଯେଉଁମାନେ ରହିଥାନ୍ତି, ସେମାନେ ମଧ୍ୟ ଏ ମହାଦୀପର ଦର୍ଶନ କରି ଅଶେଷ ପୁଣ୍ୟ ଅର୍ଜନ ପ୍ରାପ୍ତି ହୋଇଥାନ୍ତି, ଅର୍ଜନ କରିଥାନ୍ତି। ତେଣୁ ଆମେ ତ ଅପେକ୍ଷା କରିଛନ୍ତି, ଆପଣମାନେ ବି ଅପେକ୍ଷା କରିଛନ୍ତି, ବହୁ ସମୟରୁ ଅପେକ୍ଷା କରିଛନ୍ତି। ଯେତେବେଳେ କୃଷ୍ଣଲୀଳାର କଥାମୃତକୁ ଶ୍ରବଣ କରୁଥିଲେ, ସେବେଠାରୁ ଆପଣ ଅପେକ୍ଷା କରିଛନ୍ତି, ସନ୍ଧ୍ୟାବେଳୁ ଅପେକ୍ଷା କରିଛନ୍ତି, କେତେବେଳେ ମହାପ୍ରଭୁ ତାଙ୍କର ମହାଦୀପ ଜାଳିବେ। କାରଣ ଯେଉଁମାନେ ଉପବାସ କରିଛନ୍ତି, କେହି କେହି ମହାଦୀପ ଦର୍ଶନ ପରେ ହିଁ ତାଙ୍କର ଅନ୍ନ ଜଳ ସ୍ପର୍ଶ କରିଥାନ୍ତି, ଏକାଦଶୀ ବ୍ରତକୁ ଉଦଯାପନ କରିଥାନ୍ତି। ତେଣୁ ସେମାନଙ୍କ ମନ ଭିତରେ ବ୍ୟଗ୍ରତା, ବ୍ୟାକୁଳତା ବଢ଼ିଥାଏ, ସ୍ୱାଭାବିକ କଥା। କାରଣ ଜଣେ ଯଦି ଏମିତି ବି ଅଛନ୍ତି ନିର୍ଜଳ ରହିଥିବେ, ସେ ନିର୍ଜଳତାର ଉପବାସରେ ସଂକଳ୍ପ ପ୍ରତିଜ୍ଞା ମହାଦୀପର ଅଗ୍ନିଶିଖାକୁ ଦର୍ଶନ କରି ସମାପନ କରିବେ। ତେଣୁ ସେମାନଙ୍କ ଭିତରେ ବ୍ୟାକୁଳତାଟା ବୃଦ୍ଧି ପାଇଥାଏ। ପ୍ରଭୁ ନିଶ୍ଚିତ କୃପା କରିବେ ଆପଣମାନଙ୍କୁ, ଯେଉଁମାନେ ନିର୍ଜଳ ରହି ପ୍ରଭୁଙ୍କର ଏକାଦଶୀ କରିଛନ୍ତି। ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିରରୁ ମହାଦୀପ ଦର୍ଶନ, ଶ୍ରୀକ୍ଷେତ୍ରରେ ଆପଣ ନାହାନ୍ତି, ଅନେକ ଦୂର ଦୂରାନ୍ତରେ ଆପଣମାନେ ରହିଛନ୍ତି। ଓଡ଼ିଶା ସାରା ପ୍ରତ୍ୟେକ ଦେଖିବେ ଜିଲ୍ଲାମାନଙ୍କରେ ଭକ୍ତମାନେ ଚାହିଁ ରହିଛନ୍ତି ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ଧୂପ ଦୀପ ଦେଇ, ଘର ଠାକୁରଙ୍କ ପାଖରେ ଦୀପଟିଏ ଜାଳି ପ୍ରଭୁଙ୍କର ମହାଦୀପ ଦର୍ଶନ କରିବେ। ପରିବାର ସହିତ ଭାବନାରେ ବସିଛନ୍ତି, ଚିନ୍ତା କରୁଛନ୍ତି। ସେଇମାନଙ୍କୁ ଆମେ କହିବା, ଯେତେବେଳେ ବସିଛନ୍ତି, ଅପେକ୍ଷା କରିଛନ୍ତି, ମହାଦୀପର ଦର୍ଶନ ପ୍ରାପ୍ତି ହେବେ। କେବଳ ପ୍ରଭୁଙ୍କର ନାମକୁ ଆପଣ ତୁଣ୍ଡରେ ଧରିଥାନ୍ତୁ, ସେ ପ୍ରଭୁଙ୍କର ନାମ କୀର୍ତ୍ତନ କରନ୍ତୁ, ଅପେକ୍ଷା କରନ୍ତୁ, ପ୍ରଭୁଙ୍କର ମହାଦୀପ ଦର୍ଶନ କମ୍ ସମୟ ମଧ୍ୟରେ ଆପଣ ଦର୍ଶନ କରିବେ। ଯେହେତୁ ଉପରକୁ ଚୁନରା ସେବକ ତାଙ୍କର ଯାଇ ପ୍ରସ୍ତୁତି ପର୍ବ, ମହାଦୀପ ଜାଳିବାର ପ୍ରସ୍ତୁତି ପର୍ବରେ ସେ ଆରମ୍ଭ କରିସାରିଲେଣି। ସମସ୍ତ ପତାକା ତଳକୁ ପକାଉଛନ୍ତି। ତଳେ ମଧ୍ୟ ଆହୁରି ଅନେକ ଚୁନରା ସେବକ ଯାଇ ପହଞ୍ଚିଲେଣି। ଆଲୋକମାଳାରେ ମନ୍ଦିର ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି, ଦୃଶ୍ୟମାନ ହେଉଛନ୍ତି। ସମ୍ପୂର୍ଣ୍ଣ ରୂପେ ଅଁଳା ବେଢ଼ାର, ନୀଳଚକ୍ର ତଳେ ଅଁଳା ବେଢ଼ାର ଉପରି ଭାଗରେ ଆପଣ ଦେଖୁଛନ୍ତି ଦଧିନଉତି ତଳେ ସିଂହଦ୍ୱାର ସମ୍ମୁଖରୁ ଆଲୋକର ଯେଉଁ ମାଳ ରହିଛି, ସ୍ପଷ୍ଟ ଭାବରେ ସିଂହଦ୍ୱାରର ଦୃଶ୍ୟ, ଅରୁଣସ୍ତମ୍ଭର ଦୃଶ୍ୟ, ପୂର୍ବ ଦିଗର ପ୍ରତ୍ୟେକ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ଗହଳ ଲାଗିଛି, ଆନନ୍ଦ ବଜାର ଦେଖୁଛନ୍ତି। ସେଇ ମହାପ୍ରସାଦ ନେବା ପାଇଁ ଭକ୍ତଙ୍କର ଆଜି ଏକାଦଶୀ ବୋଲି ସେ ଏକାଦଶୀର ମହାପ୍ରସାଦ ସେବନ ଏକାଦଶୀର ମହାଦୀପ ଦର୍ଶନ ଏ ପୁଣ୍ୟତା ଆଉ କେବେ ମିଳିନଥାଏ। କେବଳ ଏକାଦଶୀରେ 24 ଗୋଟି ଏକାଦଶୀ, ତନ୍ମଧ୍ୟରେ 4 ଗୋଟି ବଡ଼ ଏକାଦଶୀ। ଯେଉଁମାନେ 24 ଗୋଟି ଏକାଦଶୀ ବ୍ରତ ପାଳନ ନ କରିପାରନ୍ତି, 4 ଗୋଟି ବଡ଼ ଏକାଦଶୀ ମଧ୍ୟ ସେମାନେ କରିଥାନ୍ତି। ସେଇ ବଡ଼ ଏକାଦଶୀ ଭିତରେ ମଧ୍ୟ 24 ଗୋଟି ଏକାଦଶୀର ପୁଣ୍ୟତା ଲାଭ କରିଥାନ୍ତି ବିଷ୍ଣୁ ଉପାସକମାନେ। ବିଶେଷ ଭାବରେ ବିଷ୍ଣୁ ଉପାସକମାନଙ୍କ ପାଇଁ ଆଜିର ଦିବସ ଏକାଦଶୀ ଦିବସ, ଏକାଦଶୀ ତିଥି ସର୍ବୋତ୍କୃଷ୍ଟ ତାଙ୍କର ପ୍ରଭୁଙ୍କର କୃପା ଲାଭ କରିବା ପାଇଁ। ଭକ୍ତବନ୍ଧୁ, ଆମେ ମହାଦୀପ ତ ଦର୍ଶନ କରିବେ, କିନ୍ତୁ ଆଜି ହେଉଛି ଏକାଦଶୀ, ପୁତ୍ରଦା ଏକାଦଶୀ। କାହିଁକି ଏ ପୁତ୍ରଦା ଏକାଦଶୀ? ଏକାଦଶୀର ନାମ ପୁତ୍ରଦା ଏକାଦଶୀ କାହିଁକି କୁହାଗଲା? ଏବଂ ଆଜିର ଶ୍ରାବଣ ଏକାଦଶୀ ଶ୍ରୀମନ୍ଦିରର ନୀତି, ପ୍ରତ୍ୟେକ ଏକାଦଶୀର ଏକାଦଶୀ ନୀତି ସ୍ୱତନ୍ତ୍ର, ଯେଉଁ ସାମୟିକ ନୀତି ରହିଥାଏ, ଏକାଦଶୀ ନୀତି ରହିଥାଏ, ଅମାବାସ୍ୟା ନୀତି ରହିଥାଏ, ଅଶୌଚ ନୀତି ରହିଥାଏ, ଏସବୁ ବିଭିନ୍ନ ପ୍ରକାର ସାମୟିକ ନୀତି ରହିଥାଏ। ସାମୟିକ ନୀତି, ଗୁପ୍ତ ନୀତି, ଦୈନନ୍ଦିନ ନୀତି, ପର୍ବପର୍ବାଣୀ ନୀତି, ବିଭିନ୍ନ ପ୍ରକାର ନୀତି ମହାପ୍ରଭୁ ରଖିଛନ୍ତି। ତନ୍ମଧ୍ୟରେ ଯେଉଁ ସାମୟିକ ନୀତି, ସାମୟିକ ନୀତି ଭିତରେ ଏକାଦଶୀ ନୀତି ଯାଏ, ଏକାନ୍ତ ନୀତି ଯାଏ, ମାଜଣା ନୀତି ଯାଏ, ବନକଲାଗି ନୀତି ଯାଏ। ଇଏ ବନକଲାଗି ନୀତି ଗୁପ୍ତ ନୀତି, ସାମୟିକ ନୀତି ନୁହେଁ। ସମୟ ସାପେକ୍ଷ ବନକଲାଗି ନୀତି ହୋଇଥାଏ। ପ୍ରାୟ 4 ଘଣ୍ଟା 5 ଘଣ୍ଟା ଆପଣ ଦେଖିଥିବେ, ତା ପୂର୍ବରୁ ଆପଣ ଏଥର ଜାଣି ଯାଉଛନ୍ତି ଜୟ ଜଗନ୍ନାଥ ଟିଭିରେ। ତେବେ ଆସନ୍ତୁ, ଆମ ସହିତ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ପୁତ୍ରଦା ଏକାଦଶୀ ସମ୍ପର୍କରେ ଜାଣିବା, ତାପରେ ଏ ଶ୍ରାବଣ ଏକାଦଶୀର ମନ୍ଦିରର ନୀତି, ମହାଦୀପ ଦର୍ଶନର ପୁଣ୍ୟତା ଏ ସମ୍ପର୍କରେ ଅନେକ ଭାବରେ ବର୍ଣ୍ଣନା ରହିଛି। ପୌରାଣିକ କଥା କିମ୍ବଦନ୍ତୀ ମଧ୍ୟ ଏକାଦଶୀକୁ ନେଇ ରହିଛି, କିଛି ଜନଶ୍ରୁତି ମଧ୍ୟ ଏକାଦଶୀକୁ ନେଇ ରହିଥାଏ। ସେ ସମସ୍ତ ତଥ୍ୟ ତତ୍ତ୍ୱ ଜାଣି ଧାର୍ମିକ ଚେତନା, ଧାର୍ମିକ ଭାବନା ମନ ଭିତରେ ଜାଗ୍ରତ କରି ପ୍ରଭୁଙ୍କର ସେଇ ମହାଦୀପର ଦର୍ଶନ କରି ପୁଣ୍ୟତା ଲାଭ କରିବା ଆଜିର ପୁତ୍ରଦା ଏକାଦଶୀରେ। ଆସନ୍ତୁ, ପରବର୍ତ୍ତୀ ଧାରା ବିବରଣକୁ ପ୍ରଦାନ କରୁଛନ୍ତି ସେଇ ବିଦ୍ୱାନ ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।